ପତ୍ନୀ ଯଦି ଅଭିମାନ କରନ୍ତି, କେବେ କେଉଁ ଉପାୟରେ ସ୍ୱାମୀ ତାଙ୍କ ମାନଭଞ୍ଜନ କରିପାରିବେ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ଶତାଧିକ ଦର୍ଶକ SMS ଜରିଆରେ ଆମ ପାଖକୁ ପଠାଇଛନ୍ତି। 13% ଦର୍ଶକଙ୍କ ମତ ହେଲା, ଅଭିମାନ କରିଥିବା ପତ୍ନୀଙ୍କ ମାନଭଞ୍ଜନ ପାଇଁ ତାଙ୍କୁ ବାହାରକୁ ଖାଇବାକୁ ନେଇଯିବା ଉଚିତ। ସେହିପରି 14% ଦର୍ଶକଙ୍କ ମତ ହେଲା, ପତ୍ନୀଙ୍କ ମାନଭଞ୍ଜନ ପାଇଁ ତାଙ୍କୁ କୌଣସି ଗିଫ୍ଟ ଦିଆଯିବା ଉଚିତ। ଏବଂ ସର୍ବାଧିକ 73% ଦର୍ଶକଙ୍କ ମତ, ସମସ୍ତଙ୍କ ଆଗରେ ପତ୍ନୀଙ୍କ ପ୍ରଶଂସା କଲେ ତାଙ୍କ ରାଗ ଟିକିଏ ଶାନ୍ତ ପଡ଼ିପାରେ। ବହୁ ସଂଖ୍ୟାରେ ଦର୍ଶକ ଇମେଲ୍ ମାଧ୍ୟମରେ ବି ସେମାନଙ୍କ ମତାମତ ଆମ ପାଖକୁ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଏକା ଏକା ଚାଲି ହବ, ଜୀବନ ଯାକ ଏକା ଏକା ଚାଲି ହବ, ଏମିତି ବେଳେବେଳେ ଲାଗେ। କିନ୍ତୁ ଜୀବନର ରାସ୍ତା ଏତେ ଲମ୍ବା ଯେ କୋଉଠି ମଣିଷ ପୁଣି ସାହାରାଟେ ଖୋଜେ, ଭରସାଟେ ଖୋଜେ। ସମସ୍ୟା ରାସ୍ତାକୁ ନେଇ ନଥାଏ, ଭରସାକୁ ସାହାରାକୁ ନେଇଥାଏ। ଜୀବନର କୋଉ ଗୋଟେ ମୋଡ଼ରେ ସାହାରା ଯେତେବେଳେ ବାଟ ହୁଡ଼େ, ମଣିଷ ଭାଙ୍ଗି ପଡ଼େ, ଅସହାୟ ହେଇଯାଏ। ଏମିତି ବାଟ ହୁଡ଼ିଥିବା କିଛି ମଣିଷଙ୍କର କଥା ଆଜି ଆମ କଥା। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଚିହ୍ନିବା ଚିହ୍ନେଇବା ଜରୁରୀ ନୁହେଁ, ତଥାପି ମୁଁ ମିହିର ସାର୍, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟ, ଅବସରପ୍ରାପ୍ତ ପୋଲିସ ଆଇଜି, ଶ୍ରୀମତୀ ନମ୍ରତା ଚଡ୍ଡା, ଆଇନଜୀବୀ ଓ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଭ୍ୟା, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର, ବିଜୟଲକ୍ଷ୍ମୀ କର ଫ୍ୟାମିଲି କାଉନସିଲର। ଆଉ ଯେଉଁମାନଙ୍କ ପାଇଁ ଆମେମାନେ ଏଠି, ସେମାନେ ସୋମନାଥ ସାହୁ, ଝିଲିରାଣୀ ସାହୁ। ସମସ୍ତେ ମୋ କଥା ଦୟାକରି ଶୁଣନ୍ତୁ। ଆପଣମାନଙ୍କୁ ପଚାରୁଛି, ଆମେ ପିଲାବେଳୁ ଶୁଣିଛୁ, ସାର୍ ବି ନିଶ୍ଚୟ ଶୁଣିଥିବେ ଯେ ଘର ଗଢ଼େ ସ୍ତ୍ରୀ ଲୋକ, ଘର ସମ୍ଭାଳେ ସ୍ତ୍ରୀ ଲୋକ, ଘର ଭାଙ୍ଗେ ସ୍ତ୍ରୀ ଲୋକ। ନମ୍ରତା ଚଡ୍ଡାଙ୍କୁ ପଚାରିବି, ଏଇ କଥାଟି କେତେ ସତ?
ମୁଁ ତ ଜୀବନ ସାରା ସେଇଟା ହିଁ ଶୁଣିଛି ଯେ ଘର ଭାଙ୍ଗେ ସ୍ତ୍ରୀ ଲୋକ।
ଏ କଥାଟା ଆସିଲା କୋଉଠୁ ଯଦି ନାହିଁ?
ଯେହେତୁ ଘରର କେନ୍ଦ୍ରବିନ୍ଦୁ ହଉଛନ୍ତି ମହିଳା, ମାନେ ମାକୁ କେନ୍ଦ୍ରିତ ରଖିକି ସାରା ପରିବାର, ସେ ବୋହୂକୁ କେନ୍ଦ୍ରିତ ରଖିକି ଶାଶୁ ଘର ଲୋକ। ତ ସେ ପାଇଁ ଆମେ କହୁଛୁ ଯେ ଘର ଯେତେବେଳେ ଗଢୁଛି, ମା ଗଢୁଛନ୍ତି, ପିଲା ସନ୍ତାନର ସେମାନେ ଦାୟିତ୍ୱ ନେଉଛନ୍ତି, ଘରର କଥା ବୁଝୁଛନ୍ତି, ଆଉ ଶାଶୁ ଘରେ ସେମାନେ କେମିତି ଚଳିବେ ସେ ଝିଅମାନେ, ସେ ମହିଳାଟି ଉପରେ ନିର୍ଭର କରେ। ଯେତେବେଳେ ବାପା ମାଠୁ ପୁଅ ବୋହୂ ଅଲଗା ହେଇଯାଆନ୍ତି କିମ୍ବା ଅଲଗା ହବାକୁ ଚେଷ୍ଟା କରନ୍ତି, ଆଉ ବାପା ମାଙ୍କ ପୁଅ ପ୍ରତି ଯୋଉଟା
ବାପ ମାଙ୍କୁ ପୁଅ ଅଲଗା କରିବାରେ କାହାର ହାତ ଥାଏ?
ପୁଅର ନିଜ ମାନେ।
ସାର୍, ଆପଣ ଏଥିରେ ରାଜି ହେବେ?
ଝିଅର ହାତ ତ ନିଶ୍ଚିତ ଭାବରେ ଅଛି।
ବେଶୀ ଅଛି କି?
କାହିଁକି ବେଶୀ ଅଛି? କାହିଁକି ଆମେ ସାଧାରଣ ଭାବରେ ଗୃହଲକ୍ଷ୍ମୀ ବୋଲି କହୁ, ବୋହୂମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ୍ମୀ ବୋଲି କହୁ। କୁହାଯାଏ ଯାହା ଘରେ ଏ ପ୍ରକାର ଗଣ୍ଡଗୋଳ ହୁଏ ତା ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି ଆମର ସାଧାରଣ ଭାବରେ ପରମ୍ପରା
ଅଛି, ଶୁଣା କଥା ଅଛି।
ଗୋଟିଏ ଗୃହିଣୀ ଚାହିଁଲେ ସେ ଘରଟାକୁ ସଜାଡ଼ି ପାରିବ ଏବଂ ସୁନ୍ଦର ଭାବରେ ରଖିପାରିବ।
ତାମାନେ ଗଢିବା ଭାଙ୍ଗିବାରେ ହାତ କାହାର ବେଶୀ ରହିଲା? ଆପଣ ବି ସତ କହିବେ ଆଜି।
ପୁରୁଷ ଲୋକଙ୍କର ବି ହାତ ରହିଛି ଘର ଭାଙ୍ଗିବାରେ।
ବି ନାହିଁ, ଅଧିକା କାହାର?
ମହିଳାଙ୍କର ରହିଛି, ପୁରୁଷ ଲୋକଙ୍କର ବି ରହିଛି। ମହିଳାଟି ଯେତେବେଳେ ଡିସିସନଟି ନେଉଛି, ନିଷ୍ପତ୍ତି ନେଉଛି ଘର ଭିତରେ, ସେ ଏକୁଟିଆ ନେଉନି, ତେଣୁ ତା ସ୍ୱାମୀଠୁ ନିଶ୍ଚିତ ଭାବରେ ପରମିଶନ ନେଇକି ଡିସିସନଟେ ନିଏ।
ଆପଣମାନଙ୍କ କଥା ସବୁ ସତ, କିନ୍ତୁ ଆପଣ ସତରୁ ସାଇଡ କରିକି ସମସ୍ତେ ଯାଉଛନ୍ତି।
ଦେଖନ୍ତୁ, ଗୋଟେ ପରିବାରରେ ଝିଅଟେ ବାହାରୁ ଆସୁଛି ଗୋଟେ ଘରକୁ, ସେ ଘରେ ବାପା ମା ପୁଅ ରହୁଛନ୍ତି।
ସେଟା ବହୁତ ବଡ କଥା।
ବାହାରୁ ଆସିକି ସେ ଆଡଜଷ୍ଟ କରୁଛି, ସେ କେମିତି ଘର ଭାଙ୍ଗିବ?
ସେ ଏକୁଟିଆ ଚାହିଁଲେ ଘର ଭାଙ୍ଗି ପାରିବନି।
ସେଇଥିପାଇଁ ଘର ଭାଙ୍ଗେ ଯେ ସେ ପରିବାରର ଅରିଜିନାଲ ନୁହଁ ବୋଲି।
ସେ ପୁଅର ହାତ ନା, ସେ କରିପାରିବନି।
ସେ ପରିବାରର
ତିନି ଜଣ ଗୋଟେ ପରିବାରରେ ସ୍ୱାମୀ, ଶାଶୁ, ଶ୍ୱଶୁର ରହୁଛନ୍ତି ବାହାରୁ।
ଏଠି କଣ ହେଲା ତାହେଲେ? ଆପଣଙ୍କର କଣ ହେଲା?
ସାର୍, ଘର ଭାଙ୍ଗିଲା ଆଉ ମୋ ସ୍ତ୍ରୀ।
କିଏ ଭାଙ୍ଗିଲା? କିଏ ଭାଙ୍ଗିଲେ?
ନା, ମୁଁ ଭାଙ୍ଗିନି, ତାଙ୍କ ଘର ସେ ଏକା ନିଜେ ତାଙ୍କ ମା ଭାଇ ସମସ୍ତଙ୍କ ପ୍ରତି ସେ ଇଏ କଲେ, ମୋ ପ୍ରତି ବହୁତ ଅତ୍ୟାଚାର କଲେ, ମତେ ବହୁତ ହଇରାଣ କରୁଛନ୍ତି। ଯେତେବେଳେ ବାଡ଼ା ମାରା ସବୁ କରନ୍ତି, କିନ୍ତୁ ଇଏ ମାରନ୍ତି।
କଣ ହଇରାଣ କରନ୍ତି? କିଏ ମାରନ୍ତି? ଆପଣ କେମିତି ଜାଣିଲେ? ମୁଁ ସରି ଫର ମାଇ ଇଣ୍ଟରପ୍ସନ, ଆପଣ ଏଡ଼େ ଜୋରରେ ସ୍ୱତଃପ୍ରବୃତ୍ତ ଭାବରେ ଠିକ କଥା ବୋଲି କହିଲେ, ବିଙ୍ଗ ଏ ଲେଡି ଆପଣ କହିଲେ, କିନ୍ତୁ ଏ ଦି ଜଣଙ୍କ କେସରେ କଣ ହେଲା ଆପଣ ଟିକେ ଦେଖନ୍ତୁ।
ନା, ଶୁଣନ୍ତୁ।
ସୋମନାଥ ସାହୁ, ବୟସ 37 ବର୍ଷ, ଘର ହଂସପାଳ, ଭୁବନେଶ୍ୱର। ବାପା ଚୈତନ୍ୟ ସାହୁ, ପେସା ଅଟୋ ଡ୍ରାଇଭିଂ। ଝିଲିରାଣୀ ସାହୁ, ବୟସ 32 ବର୍ଷ, ଘର ହଳଦିଆ, ହଂସପାଳ, ଭୁବନେଶ୍ୱର। ବାପା ନନ୍ଦ ସେନାପତି, ପେସା ଟେଲରିଂ। ପାଖାପାଖି 13 ବର୍ଷ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସୋମନାଥ ଓ ଝିଲିରାଣୀ। ସେତେବେଳେ ଦୁହିଁଙ୍କ ଆଖିରେ ଥିଲା ଅନେକ ସ୍ୱପ୍ନ। 8 ବର୍ଷ ଧରି ସଂସାର ଭଲରେ ମଧ୍ୟ ଚାଲିଥିଲା। ଦୁହିଁଙ୍କର 3ଟି ଝିଅ ଅଛନ୍ତି। ବଡ଼ ଝିଅଟି ପଢୁଛି ଅଷ୍ଟମ ଶ୍ରେଣୀରେ। ତେବେ ଧୀରେ ଧୀରେ ଅଳ୍ପ କିଛି ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ବଢ଼ିଲା। ଉଭୟ ପକ୍ଷ ପରସ୍ପର ଉପରେ ସନ୍ଦେହ କରନ୍ତି ଯେ ଅପରପକ୍ଷ ସେମାନଙ୍କୁ ଗୁଣି କରୁଛନ୍ତି। ସୋମନାଥଙ୍କର ଅଭିଯୋଗ ହେଲା, ଶ୍ୱଶୁର ଘର ଲୋକମାନେ ତାଙ୍କୁ ଅଟୋ କିଣିଦେବାକୁ ମିଛ ପ୍ରଲୋଭନ ଦେଖାଇ ବିବାହ କରାଇଥିଲେ। ପତ୍ନୀ ଝିଲିରାଣୀ ତାଙ୍କ ଘର ପାଇଁ କିଛି କାମ କରିବାକୁ ଚାହାନ୍ତି ନାହିଁ, ସବୁବେଳେ ଚାହାନ୍ତି ବାହାରେ ରହିବେ। ସେହିପରି ସବୁବେଳେ ସେ ତାଙ୍କ ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ବହୁତ ବଦଖର୍ଚ୍ଚୀ ବୋଲି ସୋମନାଥଙ୍କର ଅଭିଯୋଗ। ସେପଟେ ଝିଲିରାଣୀଙ୍କର ଅଭିଯୋଗ ହେଲା, ତାଙ୍କ କଥା ସ୍ୱାମୀ ସୋମନାଥ ଠିକରେ ବୁଝନ୍ତି ନାହିଁ। ତାଙ୍କ ବିରୋଧରେ ଶ୍ୱଶୁର ଘର ଲୋକମାନେ ଗୁଣିଗାରେଡ଼ି କରିବା ସହ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଶାଶୁ ଘରର ଅନ୍ୟ ଲୋକମାନେ ବି ତାଙ୍କୁ ସହଯୋଗ କରନ୍ତି ନାହିଁ, ବରଂ ସନ୍ଦେହ କରନ୍ତି। ସ୍ୱାମୀ ସୋମନାଥ ପ୍ରତି କଥାରେ ତାଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତି। ଏମିତି ପରିସ୍ଥିତି ଭିତରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ ଫ୍ୟାମିଲି କାଉନସେଲର ବିଜୟଲକ୍ଷ୍ମୀ କର। ପ୍ରାଥମିକ ବୁଝାସୁଝା ପରେ ସେ ଏ ସ୍ୱାମୀ ସ୍ତ୍ରୀଙ୍କୁ ଆଣିଛନ୍ତି ଆଶାର ଆଲୋକ ମଞ୍ଚକୁ।
ଆପଣମାନେ ଦେଖିଲେ ଏବଂ ଅନୁଭବ ମଧ୍ୟ କରୁଛନ୍ତି, ଆମେ ଯୋଉ ପ୍ରଶ୍ନ ଆଗ ଏଠି ଉଠେଇଥିଲୁ ଦାୟୀ କିଏ ବେଶୀ, ପଚାରୁ ପଚାରୁ ସେ କହିଦେଲେ ଯେ ଦାୟୀ ସିଏ, ଏବଂ ଇଏ କହୁ କହୁ ଆଖିରେ ଲୁହ ଆଣିଲେ। ଆପଣ ଲୁହଟା ସତରେ ବାହାରିଲା ନା ଆପଣ
ନା, ବହୁତ କଷ୍ଟ ମତେ ହେଇଛି। ମୋ ବାପ ଘରେ ବି ମୁଁ ଯାଇକି ରହିଛି, ବହୁତ ବାଡ଼ା ବାଡ଼ି କରନ୍ତି।
କାହିଁକି ବାଡ଼େଇଲେ?
ଆମର ତାଙ୍କ ଘରେ ରାଜି ନଥିଲେ ମ୍ୟାରେଜ କରିବା ପାଇଁକା। ତାଙ୍କ ବାପା, ମୋ ବାପା ଇଏ କହିଲେ, ଆଉ ମୋ ବାପା କଣ ପୋଷିବ, ମୁଁ ପୋଷିବି? ୟାଙ୍କର ନିଜ ବାପା ନାହାନ୍ତି, ମା ଅଛି, ଆଉ ମୁଁ ବାହା ହେବି। ଏଇଠୁ ଆମର ବାହାଘର କଲେ, ଏଇଠୁ ରଖିଲେ, ରଖିଲା ପରେ ଏଇଠୁ ଇଏ ଏଇଠୁ ଆଉ ଗାଁକୁ ଯିବା ଆସିବା କରନ୍ତିନି, ସେ ତାଙ୍କର ମଝିରେ ମଝିରେ ଯିବା ଆସିବା। ମୋ ବଡ଼ ଝିଅ ହେଲା ଏଇ ଭୁବନେଶ୍ୱରରେ, ମଝିଆଣି ଝିଅ ହେଲା ଭୁବନେଶ୍ୱରରେ, ସାନ ଝିଅ ବେଳକୁ ଗାଁକୁ ଯାଇଥିଲି, ତାଙ୍କ ଗାଁକୁ ଗଲି। ତାପରେ ଆମର ଯିବା ଆସିବା ସବୁ ହେଲା। ସେଇଠୁ ଇଏ 2 ବର୍ଷ ନେଇକି ମତେ ଗାଁ ଛାଡ଼ିଲେ, 5 ମାସ ରହିଛି, ତାଙ୍କ ଇଏ ଛାଡ଼ିକି ପଳେଇ ଆଇଲେ। ତାଙ୍କ ଘରେ ମତେ ବହୁତ ହଇରାଣ କରନ୍ତି।
ଇଏ କଥା ଯୋଉ କହୁଛନ୍ତି ସବୁ ଠିକ,
ପାଇଥିଲେ।
ଗୋଟେ ପଏଣ୍ଟ ସତ ନାହିଁ,
ସତ ନାହିଁ?
ମାନେ
ଗୋଟେ ପଏଣ୍ଟ ସତ ନାହିଁ।
ଏତେ ବଡ ମିଛ ଗୁଡା ସେ କେମିତି ଏତେ ସହଜରେ କହିଦେବେ?
ତାଙ୍କର ଗୋଟେ ସବୁଠୁ ମାନେ ବଡ ଭୁଲ ହେଲା, ଇଏ ଯେହେତୁ ତା ବାପ ଘରେ ରହିଲା, ଛୋଟ ମୋଟ ଘଟଣା ଘଟିଲା ପରେ ଡିଷ୍ଟାନ୍ସ ହେଇଗଲା। ସାଙ୍ଗେ ସାଙ୍ଗେ ଇଏ ତାପରେ ଆଲିଗେସନ ଲଗେଇଲେ ଯେ ତୋର ଅନ୍ୟ କାହା ସହିତ, କୋଉ ପୁରୁଷ ସହିତ ରିଲେସନ ଅଛି, ତୁ ସେଥିଲାଗି ମୋଠୁ ଡିଷ୍ଟାନ୍ସ ମେଣ୍ଟେନ କରୁଛୁ। ସେ ସେଥିଲାଗି କହିଲା, ମ୍ୟାମ୍, ଯାହାକୁ ମୁଁ ହାତ ଧରିକି ବାହା ହେଇଥିଲି, ସିଏ ଯଦି ମତେ ବିଶ୍ୱାସ କରୁନି, ଅନ୍ୟ କୌଣସି ପରପୁରୁଷ ସହିତ ସମ୍ପର୍କ ଅଛି ବୋଲି କହୁଛି, ତାହେଲେ ଫାଇନାଲି ମୁଁ ତାକୁ ଛାଡ଼ିଦେବି, ମୁଁ ତାଙ୍କ ଘରେ ରହିପାରିବିନି। ଏଥିଲାଗି ରହିପାରିବନି, ଇଏ ଏକୁଟିଆ ଚଳିଯାଇଛି, ଏକୁଟିଆ ଗୋଟେ ଝିଅ, ବାପ ଘରେ ଭୁବନେଶ୍ୱର ରହିଯାଇଛି, କିନ୍ତୁ ଯେହେତୁ ଆଙ୍କର ଜଏଣ୍ଟ ଫ୍ୟାମିଲି, ଇଏ ସମସ୍ତଙ୍କ ଡିସିସନ୍ ନିଏ, ନିଜର ଡିସିସନ୍ ଆଙ୍କର କିଛି ନଥାଏ। ଇଏ ସମସ୍ତଙ୍କ ଡିସିସନ୍ ନିଏ, ତା କଥା ବିଲକୁଲ ଶୁଣିବାକୁ ନାରାଜ। ସେ କ'ଣ କହୁଛି ଇଏ ବୁଝିବାକୁ ବି ଚେଷ୍ଟା କରେନି।
ତାଙ୍କ ଜାଗାରେ ଆପଣ ଥିଲେ ବା କ'ଣ ହବା ଉଚିତ? ସେ ସମସ୍ତ
ନିହାତି ଭାବରେ ମୁଁ ମୋ ମାନେ ସ୍ତ୍ରୀ ଯେହେତୁ ଗୋଟେ ପର ଘରୁ ମୁଁ ଝିଅ ଆଣିଛି, ତାକୁ ସ୍ତ୍ରୀର ତାର ବି କିଛି ତ ମତ ଥିବ ନା, ତାର ମତଟା ନେବା ଦରକାର।
ତାଙ୍କ ମତ ତ ଥିଲା ଯେ ଆମେ ଅଲଗା ରହିବୁ।
ନାଇଁ, ପ୍ରଥମରୁ ସେ କହିନଥିଲା, ପ୍ରଥମରୁ ଚାହୁଁଥିଲା।
ନା,
ସେ ଟର୍ଚର ହେଲା ପରେ କହିଲେ ଯେ ଆମେ ସମ୍ପୂର୍ଣ୍ଣ ଏମାନଙ୍କୁ ଛାଡ଼ିକି ପଳେଇବା।
ମୁଁ ରହିଥିଲି ତାଙ୍କ ଘରେ ବି ଯାଇକି ରହିଥିଲି। ତାଙ୍କର ଅବାଡୁଆ ଭଉଣୀଟା ଥିଲା, ସେ ଭଉଣୀ ବି ବହୁତ ନିର୍ଯାତନା ଦେଇଛି, ବାଡ଼େଇଛି, ଶୋଧିଛି, ସବୁ କରିଛି। ପୁଣି
କେତେ ମାସ କେତେ ବର୍ଷ ରହିଲ ଶାଶୁ ଘରେ?
ଶାଶୁ ଘରେ 4 ମାସ ରହିବି, ଆମ ଘରେ ରହିବି 5 ମାସ, ବର୍ଷେ ଏମିତି।
5 ମାସ। କାହିଁକି ଯାଅ? ସିଏ ଛାଡ଼ି ଦିଅନ୍ତି ନା ତମେ ପଳାଅ?
ନାଇଁ, ଇଏ ବାଡ଼େଇବେ ତାଙ୍କ ଘରେ ଯାହା କହିବେ ଇଏ ବାଡ଼ା ବାଡ଼ି କରିବେ ନେଇକି।
ସମସ୍ତେ ବାଡ଼ାନ୍ତି।
ହଁ, ସମସ୍ତେ ନାହିଁ, ମାନେ ସେମାନେ କହିବେ ଇଏ ବାଡ଼େଇବେ, ତାଙ୍କର କେହି ବାଡ଼ାନ୍ତିନି। ତାଙ୍କ ବଡ଼ ବାପା ବି ଶୋଧନ୍ତି, ବହୁତ ଖରାପ ଭାଷା କହିକି ଶୋଧନ୍ତି।
ଆପଣ କ'ଣ କରନ୍ତି ଭାଇ, ସାନ ଭାଇ?
ଆଙ୍କର ଭାଇ ନାହାନ୍ତି, ୟାଙ୍କ ବଡ଼ ଭାଇ, ବଡ଼
ମୁଁ ଆଜ୍ଞା ଏଇ ଅଟୋ ଚଲାଉଛି ଭୁବନେଶ୍ୱରରେ ଆଉ।
ଯେ ଆପଣ ସ୍ତ୍ରୀଙ୍କି ବାଡ଼ିଆ ହାତ ଉଠିବା କଥା ନୁହେଁ, ଏତିକି କଥା ତ ନିଶ୍ଚୟ ଜାଣିଥିବେ।
ବାପାଙ୍କ ପୁଅ।
ସାର୍ ଦେଖନ୍ତୁ, ହାତ ଉଠିବାଟା ଆକ୍ଚୁଆଲି ଲକ୍ଷ୍ମୀ ଛଡ଼ା କାମ, ମୁଁ କହୁନି, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ସ୍ୱାମୀ ଉପରକୁ ହାତ ଉଠାଉଛି, ସ୍ୱାମୀ ତାର କ'ଣ କରିବ ସେ ଜାଗାରେ?
ହଁ, କୋଉ ସ୍ତ୍ରୀ ହାତ ଉଠେଇଲେ?
ସେ ମୋତେ ହାତ ଉଠେଇଲେ ମୁଁ ତାପରେ କ'ଣ କରିବି? ସେ ବାଡ଼େଇବ, ମୁଁ ସମ୍ଭାଳିବି?
ନାଇଁ ସାର୍,
ଏଥର ବାଡ଼େଇଛନ୍ତି ସେ?
ହଁ, ନିଶ୍ଚିନ୍ତ ବାଡ଼େଇଛନ୍ତି।
ମ୍ୟାମ୍, ଯେତେବେଳେ ଇଏ ମାନେ ରାଗିଯାଆନ୍ତି, ମାନେ ଝିଲି ଯେତେବେଳେ ରାଗିଯାଏ, ସେତେବେଳେ ବଡ଼ ସାନ କିଛି ଦେଖେନି, ତା ପାଟିରୁ ଯାହା ଭାଷା ଆସେ ସେ କହିଚାଲେ।
ମୁଁ ଗାଳି କରେ କିନ୍ତୁ ବାଡ଼ାଏ।
ମାନେ ଯାହା ଭାଷା ଆସେ ସେ କହିଚାଲେ, ବଡ଼ ସାନ ସ୍ୱାମୀ ଛୋଟ ପିଲା କିଏ ଅଛନ୍ତି ଦେଖେନି। ମାନେ ଗୋଟେ ଏତେ ବଡ଼ ଚଣ୍ଡୀ ରୂପ, ତାକୁ ସେଇ ସମୟରେ କଣ୍ଟ୍ରୋଲ କରିବା ବି କଷ୍ଟ ହେଇଯାଏ।
ମୁଁ ଅତି ଅତ୍ୟାଚାର ହେଲା ପରେ ଆଉ ଇଏ କରେ,
କାହିଁ ମୁଁ କାଉନସିଲିଂ ସମୟରେ ହିଁ ତାକୁ ଦେଖିଛି।
ଇଏ ବହୁତ ରାଗି ଯାଆନ୍ତି ନା ସେ ରାଗି ଯାଆନ୍ତି?
ହଁ, ଇଏ ବହୁତ ରାଗିଯାଏ। ଇଏ ଯେତିକି ଶାନ୍ତ, ଇଏ ତା ଡବଲ ରାଗ।
ବାଡ଼େଇବା ପିଟା ସେ କରନ୍ତି,
ବାଡ଼େଇବା ସୋମନାଥ ବାଡ଼ାଏ। ସେ ନିଜେ ମତେ ଆଡମିଟ୍ କରିଛି, ମ୍ୟାମ୍ ମତେ ଏମିତି କହିଲାରୁ ମୁଁ ବାଡ଼େଇଥିଲି। ତା ପାଷ୍ଟରେ ସେ ଯେତିକି ବାଡ଼େଇଥିଲା ମତେ କହିଥିଲେ ବି ସେ।
ବାଡ଼ା ବାଡ଼ି କରନ୍ତି। ଆମ ଘରେ ରହୁଥିଲି, ମୋ ବୋଉକୁ ବି ବାଡ଼େଇଥିଲେ ଘୋଷାଡ଼ିକି।
ଆଉ ଗୋଟେ ଜିନିଷ ହେଲା, ଆଙ୍କ ମା ମାନେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କ'ଣ ମ୍ୟୁଚୁଆଲ କରିବେ, ଆଙ୍କ ମା କ'ଣ କରୁଥିଲେ, ଟିକେ କଥାରେ ଯାଇକି ଧରିକି ପଳେଇ ଆସୁଥିଲେ। ମୋର ଗୋଟେ ଝିଅ, ସେ ଘରେ ସେ ରହିବନି, ମା ଯାଏ ଆଉ ଧରିକି ଝିଅକୁ ପଳେଇ ଆସେ।
ଏଇଠି ହଉଛି ମୂଳ କାରଣ।
କଥା ପଦେ ସେ କହିବ, ମୋତେ ଯଦି କ'ଣ କହିବ, ମୋ ଭାଇକି ଡାକିବି, ମୋ ଭାଇ ତମକୁ ପିସ୍ ପିସ୍ କରିଦେବ।
ନାଇଁ ମ୍ୟାଡ଼ାମ, ଏଇଟା ମୁଁ କେବେ କହିନି।
ମିଛ କେବେ ନୁହଁ, କେବେ ମିଛ ନୁହଁ, କେବେ ମିଛ ନୁହଁ।
ନା
ଥାନାକୁ ନେଇଛି, ବାଡ଼େଇଛି, ଭାଇକୁ ଡାକି ପିସ୍ ପିସ୍ କରିଦେଇଛି କି?
ହଁ, ନେଇଛି, ନେଇଛି, ନେଇଛି।
ପିସ୍ ପିସ୍ କରିଛି କି ବାଡ଼େଇକିନା?
ନାଇଁ, ସେଟା ନୁହଁ।
କରିନି। ତମେ ତ ବାଡ଼େଇଛ ତାକୁ, ଯୋଉଟା କରିବା ଉଚିତ ନୁହେଁ। ଗୋଟେ ସ୍ତ୍ରୀ ଲୋକ ଉପରେ ହାତ ଉଠେଇବା ଆଦୌ ଉଚିତ ନୁହେଁ, ଆଇନ ଅନୁସାରେ ବି ଅପରାଧ।
ନାଇଁ, ଆପଣ ନିଜେ କହୁଛନ୍ତି ଯେ ଲକ୍ଷ୍ମୀ ଛଡ଼ା କାମ, ଲକ୍ଷ୍ମୀକୁ କାହିଁକି ଛାଡ଼ିବାକୁ ଆପଣ ତ ଇଚ୍ଛା ହେବା କଥା ନୁହଁ।
ହଁ,
ନାଇଁ ସାର୍, ଶୁଣନ୍ତୁ, ଏଇ ଯେଉଁ ମାଡ଼ଟା ଏବେ କିଛି ନୁହଁ, ସେଟା ବହୁତ ଦିନ ହେଲାଣି, ସେଟା ବହୁତ ଦିନ ହେଲାଣି।
ମାଡ଼ୁଟା ମାଡ଼ୁ ନା।
ସେଇ ଟାଇମ୍ରେ ସିଏ ମୋତେ ସେଇଭଳିଆ ମୋ ଉପରେ ଆକ୍ସନ୍ ନେବାରୁ ମୁଁ ତାକୁ ବାଡ଼େଇଥିଲି।
ନହେଲେ ସେ କାନ୍ଦ ନଥାନ୍ତା ନା।
ନାଇଁ ମ୍ୟାଡ଼ାମ, ସବୁବେଳେ ତାଙ୍କ ଘରେ ଯିଏ ଯାହା କହିବ ତାଙ୍କ ଘର କଥା ଶୁଣିକି ମତେ ବାଡ଼ାନ୍ତି।
ସିଏ ବି ମୋତେ ବାଡ଼େଇଛି, ମୁଁ ବି ତାକୁ ବାଡ଼େଇଛି, ମୁଁ ଏକୁଟିଆ ତାକୁ ବାଡ଼େଇନି।
ଯୋଉ କହୁଛି ଘର କଥା ଶୁଣିକି ସିନା ବିଚାର କରିବ, ସ୍ତ୍ରୀ ଉପରେ କଣ ହାତ ଉଠେଇବ କି?
ସିଏ ବି ରାଗିଲା ବେଳେ କିଛି ମାନେନି।
ମୁଁ ବି କହିଛି, ତମ ମାକୁ ଭଉଣୀକି ପଚାର।
ବିଚାର କରିବ ବୋଲି ଗୋଟେ ସ୍ତ୍ରୀ, ଆମେ ଆସିକି ବାହାର ଜାଗାରେ ରହିଲେ, ବାହାର ଜାଗାରେ ରହିଲେ, ଆମେ ଗାଁ ମାନେ ଗାଁ ଗାଁ, ସହର ସହର, ଆମେ ଆସିକି ସହରରେ ରହିଲେ। ଆଚ୍ଛା, ଯଦି ମୋ ସ୍ତ୍ରୀକି ମୁଁ ଗୋଟେ ଜିନିଷ ମନା କଲି, ତୁ ଏଠିକି ଯାଆନା କି ସେ ଲୋକ ସାଙ୍ଗେ କଥା ଦେଖନା, ମୋ କଥା ମାନିବ କି ନାହିଁ? ନିଶ୍ଚୟ ମାନିବ। ଆଚ୍ଛା, ଯଦି ଆମ ଭିତରେ ଝଗଡ଼ା ହେଲା, ସେ ଜାଗାରେ ମୋତେ ଶୋଧିବ, କଲୋନୀ ଲୋକ ଦେଖିବେ, କେମିତି ଲାଗିବ ସେଠି?
ନାଇଁ, ଶୋଧିନି। ସେଦିନ ତୁଚ୍ଛାରେ ଏମିତି ବସିଥିଲେ, ବାଡ଼େଇଲେ ଜୋର ଘୋଷାଡ଼ିକି।
ଆଗ ବାଡ଼େଇଲେ।
ହଁ, ଏଇଠି ବି ଲୋକ ଅଛନ୍ତି, ଘୋଷାଡ଼ିକି ପୁରା ବାଡ଼େଇଲେ। କିଛି କଥା ନାହିଁ, ଏମିତି ବସିଛି ଆଉ ନାଇଁ, କିଛି ବି ମ୍ୟାଡ଼ାମ ନାଇଁ।
କଣ ଗୋଟେ ହେଇଥିବ ନା?
କ'ଣ ସେ ପାଗଳ ହେଇଯାଇଥିଲା, ମଦ ଫଦ ପିଇଥିଲା?
ମୁଁ ପିଲାରାଣ ଖାଇ କହୁଛି, କିଛି ବି କଥା
ମଦ
ପିଆ ପିଇ,
ନାହିଁ।
ପିଅନ୍ତି? ମଦ ପିଅନ୍ତି
ହଁ, ପିଆ ପିଇ କରନ୍ତି।
ନାଇଁ, ମଦ ନାହିଁ। ଏମିତି ସକାଳେ ଗାଧେ ସବୁବେଳେ ବି ସନ୍ଦେହ କରନ୍ତି, କିଛି କଥା ନାହିଁ।
ନା ସନ୍ଦେହ କରନ୍ତି ଆପଣଙ୍କୁ? କଣ ପାଇଁ ସନ୍ଦେହ କରନ୍ତି?
ସେ ସବୁବେଳେ ତାଙ୍କ ଆବେଲୁରୁ
ଗୋଟେ ସ୍ୱାମୀର ଯେତିକି କର୍ତ୍ତବ୍ୟ ସ୍ତ୍ରୀ କରିବା କଥା ସେତିକି କରିବନି, କେବେ କରିବନି ସେ।
କାହା ସାଙ୍ଗରେ ମାନେ କଥା ହବୁନୁ।
ସକାଳୁ ତ ମୁଁ ଦେଖ, ମୁଁ ଅଟୋ ଚଲେଇବା କେତେ କଷ୍ଟ ଆଜିକାଲି ଟାଉନରେ ଆପଣ ଜାଣିଥିବେ, ଏବେ ବହୁତ ଅଟୋ ହେଇଗଲାଣି।
ଆଜ୍ଞା।
ମୁଁ ମୋର ରାତିରେ ଆସିଲି, ଶୋଇଲି, ତୁ ସକାଳୁ ଟିକେ ମୋ ସେବା କରିବୁନି? ଏ ଗୋଡ଼ ହାତ ଚିପାଚିପି କରିଦେବା କି ସକାଳୁ ମୋର ଯାହା ବି କରିଦେବ, ଗୋଟେ ପାଣି ବାଲ୍ଟି ବି ନେଇକି ସେ ଲାଟ୍ରିନ୍ କରିଦେବନି। ଆମର ପାଇପ୍ ସିଷ୍ଟମ୍ ନାହିଁ, 2 ବାଲ୍ଟି ପାଣି ଦେଲେ ମୋର ମୁଁ ସକାଳୁ ଗାଧେଇଲି ଚାଲିଲି, ସେ ଜଳଖିଆ ହେଲେ ହଉ ନହେଲେ ତୁ ପିଲାଙ୍କ କଥା ବୁଝୁ, ସେତକ ହେଇପାରିବନି। ଯଦି କହିବ ନା ଗାଧେଇଲେ ଗାଧା, ନ ଗାଧେଇଲେ ନାହିଁ ପଳା, କିଛି ହେଇପାରିବନି।
ସୋମନାଥ ଦେଖ, ସେ ଘରେ ଅଛନ୍ତି, ଘର କାମ କରୁଛନ୍ତି, ପିଲାଙ୍କ କଥା ଦେଖିଲେ, ଏତେ କଥା ଦେଖିକି ତମ ପାଇଁ ପାଣି ଆଣିପାରିବେ କି?
ସକାଳୁ ପିଲା ଟ୍ୟୁସନ ଯିବେ, ସପ୍ଲାଇ ପାଣି ଧରିବେ, ତା ଦେହରେ ତାଙ୍କୁ ଇଏ ପୁଣି ପାଣି ଦୁଆରେ ମାନେ
ତମ କାମଟା ତମେ ନିଜେ କରିଦେଲେ କେତେ ଭଲ ହୁଅନ୍ତା, କାହିଁକି ଝଗଡା ହୁଅନ୍ତା?
ଏ ମାନେ ସ୍ୱାମୀ ସକାଳୁ ଟିକେ ଦେହ ମୁଣ୍ଡ ଚିପାଚିପି କରେ କି ଭଲ ନ କରା, ସେସବୁ ଜିନିଷ କେବେ ବି ହେଇପାରିବନି।
ତମର ତିନିଟା ପିଲା ବୋଲି ଜାଣିପାରୁଛନ୍ତି, ତିନିଟା ମା ପିଲାର ମା ସିଏ କେତେ କାମ ତାପରେ ଜାଣିପାରୁଛ ନା ନାଇଁ?
କାମ ଏଠି ଟାଉନ ଜାଗାରେ କିଛି କାମ ନାହିଁ।
କଣ କାମ ନାହିଁ?
ନାଇଁ, ଆଚ୍ଛା, ଗୋଟେ ଗ୍ୟାରେଣ୍ଟି ଦେଲ,
ଟାଉନ ଜାଗାରେ କିଛି କାମ ନାହିଁ।
ରାନ୍ଧୁଛି ନା ନାଇଁ?
କ'ଣ ରାନ୍ଧିବ? ଆମେ ତ ଗ୍ୟାସରେ କରେଣ୍ଟରେ ରୋଷେଇ କରିବୁ, ଆଉ ଏଠି କ'ଣ ପରିଶ୍ରମ ଅଛି?
ଗ୍ୟାସରେ କିମ୍ବା କଣ ଭାତଟା ଛୋଟେ
ରାନ୍ଧିବାଟା ଛୋଟିଆ କାମ ନୁହଁ।
ସେଥିପାଇଁ ତମେ ତାକୁ ବାଡେଇବ?
ନା, ମୁଁ ବାଡ଼େଇନି।
ଏଇ ତାକୁ ଏବେ କୁହ ତ କଣ ପାଇଁ ବାଡେଇଥିଲ?
ସିଏ ଶୁଣନ୍ତୁ, ସିଏ ଯଦି ଏବେ କହିବ ମୁଁ ତାକୁ 360 ଦିନ ବାଡ଼ଉଛି, ତାହେଲେ ଆପଣ କହିବେ ହଁ ବାଡ଼ଉଥିବେ।
କାହିଁକି
ନାଇଁ, ଆମେ କାହିଁକି
ଆମେ ଏମିତି କେମିତି ଭାବିବୁ?
ମୁଁ କ'ଣ ତାକୁ ବାଡ଼େଇବି କ'ଣ ଦରକାର? ଆଚ୍ଛା, ମୁଁ ଯଦି ତାକୁ ବାଡ଼େଇଛି, ସିଏ ଆପଣ କୋଉ ଥାନା ଯାଇ କହିଛି ଆପଣ ବାହାର କରନ୍ତୁ ସେ ଜିନିଷଟା।
ଥାନାରେ କହିଥିଲେ କ'ଣ ଭଲ ହେଇଥାନ୍ତା?
ନା, ସେ ଥାନାକୁ ଗଲେ ଭଲ ହେଇଥାନ୍ତା କି?
ସେଇ କଥା ସାର୍, ମୋର ସେତିକି ଅସୁବିଧା ହେଲା ବୋଲି ମୁଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ପାଖକୁ ଗଲି।
ନା, ସେ ତ କିନ୍ତୁ ଥାନାକୁ ଯାଇନି,
ମୁଁ ବି ସେ ପର୍ଯ୍ୟନ୍ତ
ନାଇଁ, ଯାଇନି।
ଆଜି ପର୍ଯ୍ୟନ୍ତ ଥାନାକୁ ଯାଇନି।
ମାଡ଼ ଖାଇକି ଆପଣଙ୍କ ପାଖକୁ ଯାଇଛି କି?
ନା, ଯାଇନି।
ସିଏ ବି କହିଥିଲା ମ୍ୟାମ୍, ମୁଁ ଥାନା, ଇଏ ବି କହିଥିଲା ଆପଣ ଯଦି କୋର୍ଟରେ ନେଇକି, କିନ୍ତୁ ମୁଁ କହିଲି ତାକୁ ଥାନାରେ ନେବାକୁ ଦେବାକୁ, ସେ କହିଲା ମୁଁ ଥାନାରେ ବି ଦେବି ନାହିଁ, ମୁଁ ବରଂ ଛାଡ଼ପତ୍ର ଦେଇଦେବି, କିନ୍ତୁ ମୁଁ ତାଙ୍କ ସେ ତାଙ୍କର କୋଉଠି ଦ୍ୱିତୀୟ ବିବାହ କରି ରହୁଛନ୍ତି ରୁହନ୍ତୁ।
ତାହେଲେ ତ ଭଲ ଥାନାରେ ନେଇନି, ଆରେଷ୍ଟ କରେଇନି।
ସେ ବି ମୋତେ ଏଇ ଜିନିଷଟା ବି କହିଥିଲା।
ନାଇଁ, ଥାନାକୁ ଥରେ ନେଇଥିଲା ନା, ଖଣ୍ଡଗିରି ଥାନାକୁ ଥରେ ନେଇଥିଲା।
ସେ ଇଏ ବି ମାନେ ଆସୁଛନ୍ତି ମ୍ୟାଡାମ।
ଆପଣଙ୍କୁ କ'ଣ ଏତେ କଷ୍ଟ ହେଲା ଯେ ଆପଣ କହିଲେ ସେ ଆଉ କୋଉଠି ବାହା ହେଇକି ରୁହନ୍ତୁ? ଏକଥା ବି ଆପଣ
ନାଇଁ, ସିଏ କହିଲେ ତତେ, ତାଙ୍କ ଘରେ କହିଲେ ତାକୁ ଛାଡ଼ିଦେ। ଆଙ୍କୁ କହିଲେ ତୁ ଆଉ ଗୋଟେ ମ୍ୟାରେଜ କରେ, କାହିଁକିନା ମୁଁ ଯୋଉ ଇଏ ମତେ ମ୍ୟାରେଜ କରିଥିଲେ ମୁଁ କିଛି ନେଇନଥିଲି, ସେଥିପାଇଁ ତାଙ୍କର କହିଲେ।
କିଛି ଦେଇନଥିଲେ ବୋଲି ଯୌତୁକରେ ସେଇଥିପାଇଁ ରାଗ ହେଇଥିଲା।
ତାଙ୍କର ବହୁତ ଇଏ କିଛି କହିନଥିଲେ।
କଣ ମାଗିଥିଲେ ସେମାନେ ଯୌତୁକରେ?
ଇଏ କହିଲେ ଆଉ ମତେ ଗୋଟେ ଅଟୋ ଦବା ପାଇଁ। ଏଠୁ ଆମ ଘରେ ସମସ୍ତେ ରାଜି ଥିଲେ, ହଁ ଆମେ ଗୋଟେ ଗାଡ଼ିଟେ ଦବୁ ବୋଲିକା। ମୋ ବାପା ନେଇ କରିଦେଲେ କୋର୍ଟ ମ୍ୟାରେଜ। ନା ଦେଖ, ତମ ଘରେ ତ ରାଜି ହଉନାହାନ୍ତି, ଆମେ କଣ କରିବା? ନା ମୁଁ କୋର୍ଟ ମ୍ୟାରେଜ କରିବି, ଯଦି ତମେ ରାଜି ତାହେଲେ ମୁଁ କୋର୍ଟ ମ୍ୟାରେଜ କରିବି। ଇଏ କହିଲେ ହଉ ତାହେଲେ ମୁଁ ରାଜି। ମୋ ବାପା କଣ ପୋଷିବ ନା ମୋ ବାପା ଦବ?
ଭାଇ ଭାବିଥିବ ଯେ ମୁଁ ବାହା ହେବି, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋର ଗୋଟେ ସଂସାରଟେ ହବ, ମୁଁ ଶାନ୍ତିରେ ଚଳିବି।
ସେ ଫାଷ୍ଟ
ନିଶ୍ଚିନ୍ତ।
ନା ବାହାଘର ଆଗରୁ ଆଉ କ'ଣ ଭାବିଥିଲେ?
ବାଡେଇ ବାଡେଇ ଗଲେ ସେଇଠୁ ଆମ
ନାଇଁ ନାଇଁ
ଏଇଆ ଭାବନ୍ତି ସବୁ ମଣିଷ।
ନାଇଁ, ସେ ଭାବିଲେ ଯେ ଶ୍ୱଶୁର ଘର କାହିଁକି ମତେ ଦେବେ, ଆଉ ମୁଁ ଯଦି କୋର୍ଟ ମ୍ୟାରେଜ କରିଯିବି ସେଇ ଯୋଉ ପଇସାଟା ଶ୍ୱଶୁର ଘର ରଖିବେ ମତେ ଅଟୋ କିଣିବାକୁ ଦେବେ। ତମେ ଏହା ଭାବିକିରି କୋର୍ଟ ମ୍ୟାରେଜ କଲ?
ଗୋଟେ ଆଶା ଥିବ ଯେ
ହଁ, ନିଶ୍ଚିତ, ମୁଁ ଭାବେ
ନାଇଁ ନାଇଁ ସାର୍, ଶୁଣନ୍ତୁ,
କିଛି ଭୁଲ ନାହିଁ।
ନିଶ୍ଚିତ କିଛି ଖରାପ ବି ନୁହଁ।
ମାନେ ସାର୍ ଦେଖନ୍ତୁ, ମୁଁ କେବେ ମିଛ କହିବିନି। ମୁଁ ନିକା ସାର୍ ନିକା ମରିଗଲି ମିଛ କହିବିନି, ଯାହାଟା ସତ ସେଇଟା କହିବି।
କୁହ, କହୁନ, ଆମେ କଣ
ଦେଖନ୍ତୁ, ପ୍ରଥମେ ଯେତେବେଳେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ହେଲା, ଆମର କଣ୍ଡିସନ ହେଲା, ମୋ ପରିସ୍ଥିତି ବହୁତ ଖରାପ ସେତେବେଳେ, ମାନେ ଏତେ ଖରାପ ଯେ ମୁଁ ଟଙ୍କା 100 ବି ପାଇବିନି, ପରିସ୍ଥିତି ଏତେ ଖରାପ ପଡ଼ିଗଲା ହେଲା। ଆଙ୍କ ସାଙ୍ଗେ ଯେତେବେଳେ ମୋର ଦେଖାଚାହାଁ ହେଲା, ତାଙ୍କ ବାପା ବୋଉ ମୋତେ ଥରେ ଥରେ ଡକେଇଛନ୍ତି।
ନାଇଁ, ସେ ସବୁବେଳେ କହିଛନ୍ତି ମଞ୍ଚରେ ଜଣେ ପ୍ରଥମ ଥର କହିଲେ ଯେ ମୁଁ ସବୁବେଳେ ସତ ହିଁ କୁହେ। ସତ କୁହନ୍ତୁ, କି ସତ ସବୁ କହିବେ ଆପଣ?
ମୁଁ ତାଙ୍କ ଘରକୁ ଏମିତି ଯିବା ଆସିବା କଲା ଭିତରେ ତାଙ୍କ ବୋଉ କହିଲେ, ଆଉ ତମ ବୋଉକୁ ଡାକିକି ଆଣ। ତମ ବୋଉକୁ ଡାକି ଆଣିଲେ ଆଉ ମୋ ଝିଅକୁ ଦେଖିଲା ପରେ ତାପରେ ସେମାନେ ଯଦି ହଁ କରିବେ, ତମର ଆମର ମିଶିକି କଥା ହେଲା ପରେ ବାହାଘର ହେବ। ମୋ ବୋଉ ଥରେ ଆସିଲା, ମୋ ବୋଉ ଥରେ ଯେମିତି ଆସିଲା, ମୋ ବୋଉ କହିଲା, ଆଉ ତାଙ୍କର ସୁନାରୀ ବଣିଆ, ଆମର ପୁଟୁଳି ବଣିଆ, ଆଉ ତୋର ଗୋଟେ ଭଉଣୀ ଅଛି ବାହା ହେଇନି, ସେଟା ହେଇପାରିବନି। ମୋଠୁ ବାଧ୍ୟ ହେଇକି ବୋଉ ଫେରିକି ପଡ଼ିଲା। ଆଚ୍ଛା, ମୋତେ ଗୋଟେ ସେମାନେ ଗୋଟେ ସାହସ ଦେଖେଇଲେ ଯେ ତମେ ଯଦି ଆମ ଝିଅକୁ ବାହା ହବ, ଆମେ ତମ ନାଁ ଗୋଟେ ଅଟୋ କରିଦେବୁ।
କହିଲେ ହଉ ଠିକ ଅଛି,
ଚିନ୍ତା କରନ୍ତୁ ସାର୍। ସେଠୁ ସେ ଷ୍ଟେଜରେ ମୁଁ କହିଲି ହଉ, ଏପଟେ ଜୀବନ ରହିବ ନହେଲେ ସେପଟେ ଜୀବନ ରହିବ। ଘରକୁ ଦେଖିଲା ବେଳକୁ ଇଆଡ଼େ ନିଜେ ବର୍ବାଦ ହେଇଯିବି। ଆଉ ଯଦି ମୋ ଶ୍ୱଶୁର ହଁ କହୁଛନ୍ତି ଖଣ୍ଡେ ଗାଡ଼ି ଦେବେ, ହଉ ମୁଁ ଆମରି ଜାତି ପିଲା ତ, ନହେଲେ ମ୍ୟାରେଜ କରିବା, ଦେଖିବା ଅଛି, ଘରକୁ ଗଲା କଥା ପରେ ଚିନ୍ତା କରିବା, ଯାହା ତ ଭୁଲ ହେଇଛି ହବ ହବ। ଆଉ ତା ଭିତରେ ଯେତେବେଳେ ଏମିତି ହେଇକି ଆମର 2-3 ମାସ ଚାଲିଗଲା ତାଙ୍କ ଘର ଭିତରେ, ତାଙ୍କ ବୋଉ ଦିନେ କହିଲେ ଆଉ କୋର୍ଟ ମ୍ୟାରେଜ କରିଦେବା। ଗୋଟେ କୋର୍ଟ ମ୍ୟାରେଜ ହେଲା। କୋର୍ଟ ମ୍ୟାରେଜ ବାସି 2 ଦିନ ଯାଇଛି, ତାଙ୍କ ବୋଉ କହିଲେ ଦେଲି ନାରୀ ହେଲି ପାରି। ସେତିକି ହେଲା ପରେ ମୋତେ ସେଠୁ ମଝିରେ ମଝିରେ ଫୋନ୍ କରି କହିଲେ ମୋ ଭାଇ ସୁରାଟରେ ଅଛି, ସେ ଆସିଲେ ତମ ପାଇଁ ଅଟୋ କାଢ଼ିଦେବ। ମୁଁ କହିଲି ଛାଡ଼, ମୋର ଆଉ ଅଟୋ ଦରକାର ନାହିଁ, ମୁଁ ତ ତମକୁ ଟଙ୍କା ପଇସା ମାଗିନି ନା, ତମକୁ କହିଲି ମୋତେ ଗୋଟେ ସାହାଯ୍ୟ କିଛି ଦିଅ, ଗାଡ଼ି ତମ ନାଁରେ ଥାଉ, ମୁଁ ଚଲେଇବି, କିଛି ଇନକମ୍ କରି ତମକୁ ହିଁ ଦେବି। ତମେ ସେଟା କଲନି। ଏଠୁ ସମସ୍ତେ ମିଶିକି ଡୁମୁଡୁମାରେ ଗୋଟେ ଘର ନେଇକି ରହିଲୁ, ତାଙ୍କ ଫ୍ୟାମିଲି ପ୍ଲସ୍ ତାଙ୍କ ସାଙ୍ଗେ ମୁଁ। ଆମ ଘରକୁ ଆଉ ଗଲିନି, ଘରେ ବାଡ଼ାବାଡ଼ି କରିଲି, ତାଙ୍କ ଘରକୁ ଆଉ ଗଲିନି। ଯଦି ନଗଲି ଏମାନେ ତ ମୋତେ ଖାପଚର କରିନେଲେ ସେ ଜାଗାରେ। ଆଉ ଗୋଟେ ମାନେ ପ୍ରଥମ ଯିଏ ଯେଉଁଠି ବାହା ହେବ ସେ ତା ସ୍ତ୍ରୀ ଛାଡ଼ିକି କେବେ ଯାଇପାରିବନି, ସବୁ ଜିନିଷ ଦେଖିବାକୁ ପଡ଼ିବ। ଏମିତି ଏମିତି ହେଇକି କିଛି ଦିନ ହେଇକି ଆମେ ଡୁମୁଡୁମାରେ 7-8 ବର୍ଷ କଟିଗଲା।
8 ବର୍ଷ।
ଆପଣଙ୍କ ପରିବାର ବର୍ଗ ତାଙ୍କୁ ଖାପଚରେ ପକେଇଦେଲେ।
ନାଇଁ, ଖାପଚର ପକେଇ ନାହାନ୍ତି ତାଙ୍କୁ।
କାହିଁ କହିଲେ ସିଏ?
ସିଏ ଆଉ କହିଲେ ଆଉ କଣ କରିବୁ?
ହଉ, କଣ
ସେଠୁ ତାଙ୍କର ଯେତେବେଳେ କହିଲେ ଗାଡ଼ିଟେ ପାଇଁ ଆମ ଭାଇ ପଇସା ପଠେଇଥିଲା 15,000 ଟଙ୍କା, କହିଲା ଏତିକି ଟଙ୍କା ନିଅ, ଆଉ 10,000 ଟଙ୍କା ମାମୁଁଠୁ ଆଣିକି ଗାଡ଼ି ବାହାର କର, ଆଉ ପଇସା ମୁଁ ଦେବି। ଆଙ୍କୁ କହିଲେ ତମ ଘର କାଗଜପତ୍ର ଆଣ ଆଉ ତମ ନାଁରେ ଗାଡ଼ି କାଢ଼ିବ। ଇଏ କହିଲେ ମୁଁ ଘରୁ କାଗଜପତ୍ର ଆଣିବିନି, ଆଉ ତମ ଝିଅ ନାଁରେ ଗାଡ଼ି କଢ଼ା ହବ, ଆଉ ତମ ଘର କାଗଜ ପତ୍ର ତମର ସବୁ ଦେଇକି କାଢ଼ିବ। ମୋ ବୋଉ କହିଲା ମୁଁ ଟଙ୍କା ଦେବି, ମୋ ବାପା ବି କହିଲେ ମୁଁ ଟଙ୍କା ଦେବି, ଘର କାଗଜ ପତ୍ର ଦେବି, ମୋ ଝିଅ ନାଁରେ ଗାଡ଼ି କାଢ଼ିବି। ଆଜି ଗାଡ଼ି ଚଲାଉଥିବ, ତମ ଯୋଉ କିସ୍ତି ନ ସୁଝିବ ସେ ବିଡ଼ି ନବ, ମୋର ଯିବ ନା ତମର ଯିବ? ତ ଇଏ ଗାଡ଼ି ଚଲାନ୍ତି, 4 ଦିନ ଚଲେଇବେ, ମାସେ ଘରେ ବସିବେ।
ମାସେ କାହିଁକି ଚଲାଅନି, କାହିଁକି ବନ୍ଦ କର?
ସେମିତି ବି ଭଡ଼ା ଗାଡ଼ି ଚଲାନ୍ତି, ସେମିତି କରନ୍ତି।
ମାନେ ସାର୍ ବନ୍ଦ କର କ'ଣ କି, ମୋର ସାର୍ ଟିକେ ଦେହ ଖରାପ ଥିଲା, ମଳକଣ୍ଟକ। ମୁଁ ଯଦି 15-20 ଦିନ ରେଗୁଲାର ଗାଡ଼ି ଚଲେଇଦେବି, ମୋର ଜାଗାଟା ପେନ୍ ହୁଏ, ବାଧ୍ୟ ହେଇକି ରେଷ୍ଟ ଟିକେ ନିଏ। କିନ୍ତୁ ମୁଁ ଯେତିକି ଇନକମ୍ କରିବା କଥା କରେ।
ଘରକୁ ବି ଯୋଉ ଗାଡ଼ି ଚଲାନ୍ତି ପଇସା ଦିଅନ୍ତିନି, ସେ କହିବେ
ପଇସା ଦିଅନି ତାଙ୍କୁ?
ହଁ, ଦିଏନି।
ଯୌତୁକି ଭଡ଼ା ମୁଁ ଦିଏ।
ଆଉ ଆଜିକି ସାର୍ 2004ରୁ ହେଲାଣି ବାହାଘର, ଆମେ ପୁଣି ଖାଇବି କେମିତି ବଞ୍ଚିଛୁ, ଘର ଭଲ ମନ୍ଦ ହେଇଛି।
ନା, ମୋ ବାପା ମା ଥିଲା ତକ ପଇସା
ପଇସା ଦିଏନି, ମିଛ କଥାଟା କାହିଁ ଏଠି କହୁଛୁ ବେକାରଟାରେ?
ନାଇଁ, ରହିଥା ଟିକେ।
ପଇସା ଦିଏନି।
ସେ ପଇସା କଣ କରେ? ତା
ମୁଁ କହିପାରିବିନି। ଏବେ ବି ସୁଦ୍ଧା ତାଙ୍କ ପଇସା ବି ମୁଁ ଦେଖୁନି।
ଆମେ ଭଡ଼ା ଦେଇକିରି ମାସକୁ ଟଙ୍କା ନାଇଁ, 200
150 ଟଙ୍କା ଭଡ଼ା ଦଉଥିଲ ନା 100 ଟଙ୍କା ଦଉଥିଲ?
ଆଗେ 150 ଟଙ୍କା ଦଉଥିଲେ,
ଟଙ୍କା, 200 ଟଙ୍କା।
ମାନେ ଦିନକୁ
ହୁଁ,
150 ଟଙ୍କା
ଭଡ଼ା ଗାଡ଼ିରେ
ଆଉ କେତେ ପାଉଥିଲ?
200 ଟଙ୍କା ଭଡ଼ା ଦେଇକି ଆମର କୋଉଦିନ 200, କୋଉଦିନ 250, କୋଉଦିନ 100, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଅଟୋ ବେପାର ଯେତେବେଳେ ଯାହା ହେଲା,
700 800 ହୁଏ। ହଁ,
700 800 ନଥିବ।
ହେଲା କି ମାନେ ଅଟୋଟା ଭଡ଼ା ଥିଲା। ଏବେ ମୁଁ 2 ବର୍ଷ ଆଜିକି 30 ମାସ ହେଲା ଏଇ ନୂଆ ଅଟୋ ଗୋଟେ କାଢ଼ିଛି ନିଜେ ଫାଇନାନ୍ସ କରିକିରି। ଏଇ ଗାଡ଼ି କାଢ଼ିଲା ପରେ ଆମର ବ୍ୟାଙ୍କ ଲୋନ୍ ରହୁଛି 6500, ଗାଡ଼ିର ହେଉଛି ମେଣ୍ଟେନାନ୍ସ ମାସକୁ 1200 ଟଙ୍କା ଯାଉଛି, ମୋବିଲ ଫୋବିଲ ଚେଞ୍ଜ, ଏମିତି ହେଇକି ଟଙ୍କା 7-8 ହଜାର ସେପଟେ ପଡ଼ୁଛି। ପ୍ଲସ୍ ଘର ଖାଇବା, ପିଲାଙ୍କ ଖର୍ଚ୍ଚ, ଭଲ ମନ୍ଦ ହେଇକି ପୁଣି ମା ଅଛି ଗାଁରେ, ତାକୁ ଦେଖିବାକୁ ପଡ଼ୁଛି, ପଇସା କିଛି ବଳୁନି। ସେ ସବୁବେଳେ କହୁଛି ତମେ ପଇସା କ'ଣ କରୁଛ?
ସ୍ତ୍ରୀ ହାତକୁ ପଇସା ଦିଅନି କି କିଛି?
ହଁ, ଦିଏ ପଇସା, ଘରେ ସିଏ
ନାଇଁ ମ୍ୟାଡ଼ାମ,
କେତେ ପଇସା ଦିଅ?
ନଥାଏ, ଖର୍ଚ୍ଚ ବାର୍ଚ୍ଚ ପୁଣି ହୁଏ ପଇସା।
ପଇସା ଦିଅନ୍ତିନି।
ତମର କହିବାର କଥା ହଉଛି ଯେ ମାକୁ ଦଉଛ ଯଦି ମତେ କାହିଁ ଦେଇପାରୁନା,
ନାଇଁ, ସେ କଥା ବି ମୁଁ କହୁନି। ମୁଁ ବି କହୁଛି ତମେ ତମ ମାକୁ ଦିଅ ବୋଲି, ସେ କଥା କହୁନି। ଆମକୁ ତ ସେ ଖାଇବା ପାଇଁ ଦଉଛନ୍ତି ନା, ଏଠି ଆଇଲା ଦିନୁ ଖାଇବାକୁ ଦଉଛନ୍ତି।
ଗୋଟେ ଜିନିଷ କଣ ହେଇଛି ନା, ଯେହେତୁ ଇଏ ଗୋଟିକିଆ ଝିଅ ଚଳି ଆସିଛି, ତା ମନ ଅନୁସାରେ ତା ମା ସବୁ ଜିନିଷ ଦେଇ ଦେଇଛନ୍ତି, ତ ସୋମନାଥର ଅଳ୍ପ ଇନକମରେ ସେ ଆଡଜଷ୍ଟ କରିପାରେନି। ଇଏ ଯେତେ ଥର ଟ୍ରାଏ କରି ତାକୁ କିଛି ଦେବା ପାଇଁ 1000 2000, କିନ୍ତୁ ବାକି ହିଁ ପଡିଥିବ, ରାସନ ଖାତାରେ ବାକି ହିଁ ପଡିଥିବ।
ନାଇଁ, ମତେ ପଇସା ଦିଅନ୍ତିନି କିଛି।
ଇଏ ସେଥିଲାଗି କୁହେ ଯେ ମୁଁ କଣ ପାଇଁ ଦେବି ମ୍ୟାଡାମ, ସେ ତ ବାକି କରୁଛି, ଆଡଜଷ୍ଟ କରିପାରେନି ସେତିକି ପଇସାରେ।
ମୁଁ ଆସିଲା ଦିନଠୁ ତାଙ୍କର ଗୋଟେ ଟଙ୍କାଟେ ବି ଧରିନି।
ଗୋଟେ ଅଟୋ ଚାଳକ ମାସକୁ କେତେ ଟଙ୍କା ରୋଜଗାର କରିପାରିବ ତୁ ଚିନ୍ତା କଲୁ
ସେଇଟା ମୁଁ ମାନେ ମତେ ତ ହିସାବ ମୁଁ ମାଗିନି ବି କୋଉ ଦିନ।
ନା? ତୁ ତ ହିସାବ କରିବୁନି, ସେଟା ଆଉ ସ୍ୱର୍ଗରୁ ଆଣିବନି। ଯାହା ଗାଡି ଚଲେଇବ
ନାଇଁ, ମୁଁ ସେଇଟା ବି କୋଉ ଦିନ ବି ତାଙ୍କୁ କହିନି ମତେ 5 ଟଙ୍କା ଦିଅ ମୁଁ ଖର୍ଚ୍ଚ କରିବି ବୋଲି।
ଏକ୍ଜାକ୍ଟଲି ସେ
କାହିଁକି କହୁନଥିଲ? ତମେ ସ୍ତ୍ରୀ ଦାବି କରିବ ଯେ ମତେ ଟଙ୍କା ଦିଅ, ପିଲାଙ୍କ ପାଇଁ ଦିଅ,
ନାଇଁ ନାଇଁ, ସେଇଟା ସିଏ କହନ୍ତି ଯେ ମୋ ପାଖରେ ପଇସା ନାହିଁ। ସେ କହିବେ ମୋ ପାଖରେ ପଇସା ନାହିଁ।
ତମକୁ କେବେ ଶାଢୀ ପତ୍ର କିଣିକି ଦେଇନାହାନ୍ତି?
ହଁ, ଦେଇଛନ୍ତି।
ସେଟା ଦେଇଛନ୍ତି।
ହଁ,
ଘର ଖର୍ଚ୍ଚ?
ତାହେଲେ କେମିତି ମନା କରୁଛ ଯେ ସେ ଦଉନାହାନ୍ତି?
ନାଇଁ, ମାନେ ଏମିତି ଶାଢୀ ଦଉଛନ୍ତି, ଖାଇବାକୁ ଦଉଛନ୍ତି, ଆଉ କିଛି ମାନେ ତା ପାଇଁ
ମାନେ ଆଉ କଣ କେତେ ଟଙ୍କା
ତିନିଟା ଝିଅ
କୋଉଠୁ ଆଣିବ ସେ?
ପାଇବ ସେ?
ଇଏ ସେତିକିବେଳେ କଣ କରେ ନା, ତା ଭାଇକି ଆଉ ମାକୁ ମାଗିଦିଏ ଯେ ମତେ ଦେଇଦିଅ।
ମୁଁ କାହିଁ ପାଟି
ତ ତାଙ୍କ ମା ହିଁ ବେଶୀ ମୁହଁ ବଢେଇଛନ୍ତି, ତାଙ୍କ ମା ସବୁ ଭଲ ମନ୍ଦରେ ହିଁ ତାକୁ ହିଁ ଦେଇ ଦିଅନ୍ତି, ସେ ତା ସ୍ୱାମୀ ମାଗେନି।
ଯଦି ମା,
ମୁଁ ତାକୁ ସବୁ ବୁଝେଇଦେଲି ଯେ ତାପରେ ସନ୍ଦେହ କରିନି, ସେ ସେମିତି କ୍ୟାରେକ୍ଟର ଝିଅ ନୁହଁ। ତାପରେ ମତେ କହିଲେ ଯେ ମ୍ୟାଡ଼ାମ ତାହେଲେ ମୋ ଶାଶୁ ଆସିବା ବନ୍ଦ କରନ୍ତୁ, ସିଏ ଯାଉ ତା ମାକୁ ଦେଖି ଆସ, କିନ୍ତୁ ମୁଁ ତାଙ୍କ ଘରକୁ ଯିବିନି, କାହିଁକିନା ତାଙ୍କ ମା ଯୋଗୁଁ ହିଁ ଆମ ଘର ଭାଙ୍ଗି, ନହେଲେ ମୋ ସ୍ତ୍ରୀ ଘର ଭାଙ୍ଗିବା ଝିଅ ନୁହଁ।
ଏକଥା କହିଛନ୍ତି?
ଆରେ ହଁ,
ହଁ, ଇଏ କହିଛନ୍ତି।
ତାହେଲେ ତ
ଯାହା ଜଣା ପଡୁଛି ଏହା ସତ୍ୟ,
ହଁ, ତାହେଲେ ପ୍ରଥମରେ
ହଁ, ଏହା ସତ୍ୟ।
ଏହା ଜଣା ପଡୁଛି ସତ୍ୟ।
ସେ କହିଲେ ମୋର ଝିଅ ମାନେ ସ୍ତ୍ରୀ ଘର ଭାଙ୍ଗିଛି।
ତାହେଲେ ଏବେ କେମିତି ଯୋଉ ସେତେବେଳେ ମୋ ମା ତ ଘର ଭାଙ୍ଗି ଯାଇଥିଲା, ଏବେ କାହିଁକି ତାଙ୍କ ବଡ ବାପା ହେରିକା ମତେ ଗାଳି କରୁଛନ୍ତି?
ଶୁଣନ୍ତୁ, ଆମ ବାପା ସିଏ ମୋ ନିଜ ବାପା ନୁହଁ। ଆମ ବାପା ହେରିକା ତିନି ଭାଇ, 2 ଜଣ ସାଇଡ଼୍ ହେଇଯାଇଛନ୍ତି। ମୋ ବୋଉ ଅଛି, ବଡ଼ ଯିଏ ସେ ବାହାରେ ରହିଗଲେ। ଏଇ ମଝିଆ ବାପା ଯିଏ ଅଛନ୍ତି, ସେ ମୋ ବାପା ମଲା ପରେ ସେ ଆମକୁ ଚଳେଇ ଆଣିଛନ୍ତି। ଆମେ ଛୋଟ ଛୋଟ ହେଇଥିଲୁ। ଆଚ୍ଛା, ତାଙ୍କ କଥାଟା ଆମେ ରଖିବୁ କି ନାହିଁ? ସିଏ କାହାକୁ ହାତ ଉଠେଇନାହାନ୍ତି ଆଜି ପର୍ଯ୍ୟନ୍ତ। କଥା କହିବେ, ପାଟି କହିବେ, ଶୋଧିବେ, କିନ୍ତୁ ହାତ ଉଠେଇ ନାହାନ୍ତି।
ଖାଲି ଅଭ୍ୟାସ ଭାଷା କରିକି ଶୋଧିବି।
ଅଭ୍ୟାସ ତାଙ୍କ ପାଟିରୁ କୋଉଦିନ ଭାଷା ଖରାପ ବାହାରିନି। ମାନେ ସେ ବୁଢ଼ା ଲୋକ। ଆମର ପୁଣି ଆମ ବାପାଟା ହେଇଥାନ୍ତା, ମୋ ନିଜ ବାପା ହେଇଥାନ୍ତା, ତୋର ପୁଣି ବୋଉ ହିସାବରେ କିଛି କର୍ତ୍ତବ୍ୟ ଅଛି କି ନାହିଁ? ତାଙ୍କ ଦେହରେ ହାତ ବି ମାରିବନି। ଶ୍ୱଶୁରମାନେ ବୋଉମାନଙ୍କର ସେବା ଚାହାନ୍ତି, ହଁ ମୋ ବୋଉ କ'ଣ ଗୋଟେ କରିଦେବ, ମୋତେ ଟିକେ ଭଲ ଲାଗିବ। ଇଏ ସେଗୁଡ଼ା କେବେ ଦେଖେନି। ଯଦି ନ ଦେଖେ, ସିଏ ଯଦି ଆକୁ କିଛି କହନ୍ତି, ଇଏ ପୁରା ଘର ଦୁଆର ମୁହଁ କ'ଣ ଦାଣ୍ଡକୁ ଚଢ଼ିବ ବାପାଙ୍କ ଉପରକୁ।
ନାଇଁ
ସେ ବୁଢ଼ା ଲୋକ।
ନା ମ୍ୟାଡାମ, ମିଛ କଥା,
ଟିକେ କହିସାରନ୍ତୁ, କହିସାରନ୍ତୁ।
ସେତିକି କ'ଣ ଦରକାର ପଡ଼ିଲେ ଆମ ସେ ସାଇ ଯାକ ଲୋକ ବି କହିବେ, ଇଏ ଯଦି ତାଙ୍କ ଉପରେ ଚଢ଼ିଯାଏ, ସିଏ ତାପରେ ଛାଡ଼ନ୍ତିନି। ସେ ବୁଢ଼ା ଲୋକ ଦି ଯାକ ଲାଗିଯିବେ। ମୁଁ ସେ ଜାଗାରେ କ'ଣ କରିବି? ଆକୁ ମାରିବି ନା ତାକୁ ମାରିବି? ମୋର କ'ଣ କର୍ତ୍ତବ୍ୟ କିଛି ଅଛି? ଆଙ୍କୁ ବୁଝେଇକି ତାକୁ ବୁଝେଇକି ସାଇଡ଼୍ କରିବି। ସିଏ କହିବ ତମେ କାହିଁକି କିଛି କହିଲନି?
ଏଇଟା ବିଲକୁଲ ମିଛା।
ମାନେ ଆ ଇଚ୍ଛା ମୁଁ ଘରେ ପାଟିତୁଣ୍ଡ କରିବି, ଆକୁ ଧରିକି ପଳେଇ ଆସିବି, ଆଉ ଯିବିନି ଘରୁ।
ନା, ମୁଁ ବି ମନା କରିନି ତାଙ୍କ ମାକୁ ରଖିବା ପାଇଁକା।
ଆ ଇଚ୍ଛା ହେଉଛି ଏଇଆ।
ମୁଁ ବି କହିଛି ମୁଁ ଯୋଉଠି ରହିବି ତା ମାକୁ ରହିବି।
ଆଉ ମୋ ମା ବି ସେମିତି, ମୋ ମା ଏଠି ଭୁବନେଶ୍ୱର ଆସିଥିଲା କି ମୋ ଭଉଣୀ ଆସିଥିଲା, ସମ୍ମାନ ନାହିଁ ଆର।
ସମ୍ମାନ ନାହିଁ ତ ମା କେମିତି 20 ଦିନ ମୋ ପାଖରେ ରହିଲେ?
ମୋ ମା
20 ଦିନ କଣ ଗୋଟେ ବଡ ବେଶୀ ଦିନ?
ନାଇଁ, ସିଏ କହିଲେ ମୁଁ ଏଠି ଆମର ଇଲେକ୍ଟ୍ରିକ ରୋଷେଇ ତ, ସେ କହିଲେ ଚୁଲି ରୋଷେଇ ନ ଖାଏ, ଇଲେକ୍ଟ୍ରିକ ରୋଷେଇରେ ମୋ ପେଟ ଇଏ ହଉଛି।
ଚୁଲି ସୁବିଧା ବି ଅଛି ଏଠି ଆମର।
ସେ ମନା କଲେ, କହିଲେ ମୋର ତ ଓଷା ପର୍ବ ସବୁ ପଡିଗଲା। ସେ କହିଲେ ମୁଁ ଆଉ ରହିବିନି। ଖରା ଦିନ ଆସିଥିଲେ, କହିଲେ ନାଇଁ ମୁଁ ରହିବିନି। ରହିଲେ କେମିତି? ପୁଣି ମୁଁ ଯାଇକି ରହୁଛି, ସେ ପୁଣି ମୁଁ ରୋଷେଇ ବାସ।
ଶାଶୁ ସାଥିରେ ତମର ଭଲ ସମ୍ପର୍କ?
ଏବେ ପୁରା ଫୁଲ ଭଲ ସମ୍ପର୍କ। ଏବେ 4 ଦିନ ତଳେ
ଗାଁକୁ ଯିବୁ, ମା ମତେ ଜନ୍ମ କରିଛି, ମୋ ବାପା ମରିଯାଇଛି 2 ବର୍ଷ।
ସେ ତ କହୁଛନ୍ତି ଏବେ ଶାଶୁଙ୍କ ସାଥିରେ
ଦେଖନ୍ତୁ, ମୋ ବୋଉର କିଛି ପଇସା ମୋଠୁ ନବା ତାର ଧାର୍ଯ୍ୟ କି ନାହିଁ?
ହଁ, ନିଶ୍ଚିତ।
ନହେଲେ ମୋ ସେ ପଇସା କିଛି ମୋର ପ୍ରାପ୍ୟ ହବ କି? ମୁଁ ଯଦି କିଛି ପଇସା ଦେଇକି ଆସିବି, ଦେଖିଦବ ମତେ ଭୁବନେଶ୍ୱର ଆଇଲେ ମାନେ ବସେଇ ଉଠେଇ ଦେବନି।
ନା ମ୍ୟାଡମ, ମିଛ କଥା ଏଇଟା ବିଲକୁଲ। ମୁଁ କହିଛି ତମ ମାଙ୍କୁ ଦିଅ, ମୁଁ ମନା କରୁନି, ତମ ମାଙ୍କୁ ଦିଅ।
ଏମିତି କି ମାକୁ
ବର୍ତ୍ତମାନ ଏବେ ଗାଡି କିସ୍ତି 3ଟା ବାକି ରହିଛି, ଏଇନେ ଆହୁରି ଅଧିକ ସୁଧ ଆମର ଲାଗିଲା। ମୋ କଥା ଆମେ ହିସାବରେ ରହିବା। ଆମକୁ ତ ଘରୁ କିଛି ଦଉନାହାନ୍ତି ଚାଉଳ ଫାଳ ନା, ବର୍ଷେ କିଣି ଖାଇଲୁ। ସେ ଘରେ ଜମିରେ
ଚାଉଳ ପତ୍ର ଆସୁନି? ଘର ସାଙ୍ଗରେ ତ ତମେ ଭଲ,
ଜମି ବାଡିକି ପଇସା ଦଉଛନ୍ତି, ଚାଉଳ ଆଣୁନାହାନ୍ତି। ଏବେ ରେସନ କାର୍ଡ ଚାଉଳ ଆସୁଛି ବୋଲି
ଆପଣ ମୋ ଘରେ ନା କୁଇଣ୍ଟାଲ ଚାଉଳ ଥୁଆ ଥାଉ, ଯୋଉ ବିଲ ଯୋଉ ଧାନ ହେଇଥିଲା ମୋ ଗାଡି କିଣା ଟାଇମରେ, ବର୍ଷ 1.5 ବର୍ଷ ହେଲାଣି, କିଛି ପଇସା ଜମିକି ମୋର ଦେବା କଥା ମୁଁ ଦେଇନଥିଲି। ବାପା କହିଲେ ତୁ ଯଦି ପଇସା ନ ଦେଇଛୁ ତାହେଲେ ଜମିକି ଆସିବୁନି। ସେ ବୁଢା ଲୋକ। ମୁଁ କହିଲି ଯଦି ମୁଁ ମଝିରେ ମଝିରେ ଚାଉଳ ବି ଆଣିଛି, ବାପାଙ୍କ ସାଙ୍ଗେ ପ୍ରାର୍ଥନା କରିବି କି ଆଉ କେତେ ଚାଉଳ ଭାଇମାନେ, ମୋ ମା ତ ଭଉଣୀ ଏଠି ଅଛନ୍ତି, ମା ଝିଅ ଗୋଟେ ରହୁଛନ୍ତି ଏଠି, ଭଉଣୀମାନେ ଆସୁଛନ୍ତି, ସମସ୍ତେ ଚଳୁଛନ୍ତି। ଚାଉଳ ଆମର ବେଶୀ ହୁଏନି ସାର୍, ବର୍ଷ ଯୋଗୁଁ 4-5ଟା ଖଣ୍ଡେ ଚାଉଳ ହୁଏ। ଘରେ ଯୋଉ ବିପିଏଲ ଚାଉଳଟା ଯୋଉ କଣ୍ଟ୍ରୋଲ ମିଳୁଛି, କିରୋସିନ ମିଳୁଛି, ଗହମ ମିଳୁଛି, ସବୁ ମୁଁ ଏଠିକି ଆଣୁଛି।
ଏଠିକି ଆଣୁଛୁ ବୋଲି ଏଇ ଯୋଉ 4-5 ଦିନ ତଳେ ଗାଁକୁ ଯାଇଥିଲୁ, ସେ କହିଲେ ମୋ ଘରୁ ସବୁ ସେ ଆଉଛି ଲୁଚେଇ ଚୋରେଇକି ନେଇକି ପଳଉଛି।
କି କହିଲେ ବଡବାପା?
ହଁ,
ଲୁଚେଇ ଚୋରେଇ କଣ? ଇଏ ଗୁଣିଆ ପାଖକୁ ଯିବ, ଔଷଧ ଆଣିକି ଆମ ଘରେ ଖୋଜୁଥିବ।
ନା ମ୍ୟାଡାମ, ମିଛ କଥା। ମୁଁ ତ ସେମିତି କଥା ମୁଁ ଆଜି କାଇଁ ବଇଥାନ୍ତି
ପାଇଥିଲି, ଘରେ ଆମର ଖୋସା ହେଇଥିଲା।
ସେ ଗୁଣିଆ ପୁଣିଆ
ଏମିତି ସବୁ ଜିନିଷ କରେ।
ନା,
ଆମେ ବିଶ୍ୱାସ କରୁନି।
କଣ ଗୁଣିଆକୁ?
ନା ମ୍ୟାଡାମ, ତାଙ୍କ ବାପା ନିଜେ ହେଲେ ଗୁଣିଆ। ତାଙ୍କ ବାପା।
ସୋମନାଥ କହୁଥିଲେ ଯେ ସିଏ କଣ ଗୁଣିଗାରେଡ଼ି କରନ୍ତି, ଆଙ୍କ ପାଟିରୁ ମାନେ ଝିଲି ରାଣୀଙ୍କ ପାଟିରୁ ବାହାରିଲା ତାଙ୍କ ବାପା ଗୁଣି। ଇଏ ତ ବଡ଼ ଅଜବ କଥା, ଆମ ମଞ୍ଚର କଥା ନୁହେଁ, ତଥାପି ଆମେ ଜାଣିବା ଦରକାର ଫଳାଫଳ ଯାଏଁ ପହଞ୍ଚିବା ପାଇଁ। କ'ଣ କଥାଟା ଆପଣ କାହିଁ ତାଙ୍କୁ ଆପତ୍ତି କରୁଥିଲେ, କାହିଁକି ଆଙ୍ଗୁଠି ଉଠାଉଥିଲେ ଯେ ଗୁଣି କରନ୍ତି ବୋଲି?
ଗୋଟେ ଦିନ ମୋ ବୋଉ ତଳ ଘରେ ଏମିତି ଝଡ଼ାଝଡ଼ି କଲା ବେଳକୁ ଗୋଟେ ଏତେ ଜୋରେ ବନ୍ଧା ହେଇ ଗୋଟେ ଜାଗାରେ ସବୁ ଗୁଣିଆ ଜିନିଷ ସବୁ ଯେମିତି ଠାକୁରଙ୍କ ଜିନିଷ
ଦାଣ୍ଡ ଘରେ ଠାକୁରଙ୍କ ପାଖରେ ଥୁଆ ହେଇଥିଲା ଗୋଟେ ଡବା ଦିହରେ ଦୁବ, ଅରୁଆ ଚାଉଳ ଆଉ।
ଆପଣ କୋଉଠୁ ଆଣିକି ରଖିଥିଲେ?
ସିନ୍ଦୁର। ମୁଁ ଥୋଇନି, ସେ ଥିଲା, କିନ୍ତୁ ମୁଁ ଗାଁରେ ନଥିଲି। ମୁଁ ଆସିଲା ପରେ ବୋଉ କହିଲେ ଝିଲି ତୁ ଗାଁକୁ ଯାଇଥିଲି ହେରି, ଆସିଲା ପରେ ବୋଉ କହିଲେ ଝିଲି ଆଉ ଠାକୁରଙ୍କ ପାଖରେ ଥୁଆ ହେଇଥିଲା ଦୁବ ଆଉ ଅରୁଆ ଚାଉଳ ଆଉ ସିନ୍ଦୁର ହେରିକା, ତୁ ଜାଣିଛୁ କି?
ମାନେ ଇଏ ସବୁବେଳେ ମୋ ଉପରେ ମାନେ ମୋର ଖରାପ ଚାହେଁ।
ସ୍ତ୍ରୀ ମାନେ ତ କେବେ ସ୍ୱାମୀର କ୍ଷତି ଚାହିଁବେନି, ଯୋଉଟା କହୁଛନ୍ତି।
ସେ ଚାହିଁଛି
କଣ କେମିତି?
ସେଇଟା ହେଇନଥିବ ରେ ବାବୁ।
ସେ ଚାହିଁଥିଲେ, ସେ ଚାହିଁଥିଲେ ତମ ସହିତ କାହିଁ ରହିଥାନ୍ତା?
ସ୍ୱାମୀର ଭଲ ପାଇଁ ସେ ଗୁଣିଟା କରିଥିଲେ।
ସ୍ୱାମୀର ଭଲ ପାଇଁ
କରିନି,
ଆଉ ଜଣ
ସେ ନ କରୁ।
କରିଥିଲା?
ତାଙ୍କ ବାପା ଯାଉନାହାନ୍ତି, ଆପଣ ଥରେ ଚେକିଂ କରିବାକୁ ଯିବେ, ତାଙ୍କର ବେଗରେ ଅଛି ସବୁ ଚେରମୂଳି, ଯୋଉ ଡବା ଡୁବି ଏଡ଼ିକି ଏଡ଼ିକି ସବୁ ଡବା ତାଙ୍କର ଏକ୍ସଟ୍ରା ଗୋଟେ ବେଗରେ। ମ୍ୟାଡାମ ଯାଇଥିଲେ, ଆପଣଙ୍କୁ କହିଥିଲି ନା ନାଇଁ?
ହଁ, ବାପା ଆମ ଗାଁ ଏରିଆରେ ଆମ ବାପାଙ୍କୁ ସମସ୍ତେ ମାନନ୍ତି ଗୁଣି ଉପରେ। ଆଉ ବାହାରୁ ଗୁଣିଆ ଆସିଲେ ବି ତାଙ୍କୁ ମୁଣ୍ଡିଆ ମାରି କାମ କରନ୍ତି। ଗୋଟେ ଜିନିଷ, ଆମ ବାପା ଗୁଣିଆ, ଆମ ଘରେ ଯଦି କିଛି ବାହାର ଜିନିଷ ପଶିଲା ସେ ଜାଣିଦେବେ କି କଣ ଗୋଟେ ଥୋଇଲା ଘରେ। ସେ ପଏଣ୍ଟ ନେଇକି ବାପା ଆମକୁ କହିଲେ କି କେହି ଥୋଇନାହାନ୍ତି, ଆମରି ଘର ଲୋକ କିଏ ଥୋଇଛି, ଦର କାହାକୁ ସେ କିଏ। ଆମର ଡାଉଟ ହେଲା ଆରି ଉପରେ।
ମାନେ ତମେ ସନ୍ଦେହ କଲ ଯେ ଝିଲି।
ହଁ, ଆକ୍ଚୁଆଲି ଆମେ ଦେଖିନୁ ଯେ ଝିଲି ଆଣି ଥୋଇଛି ବୋଲି।
ତମେ ଝିଲି। ତାହେଲେ କେମିତି ଜବରଦସ୍ତ କହୁଛ ସିଏ ହିଁ?
ସେ ତ
ଆଗରୁ କରୁନଥିଲି, ଏବେ କଲି।
ମତେ କୁହ, ଏବେ କଣ ପାଇଁ କଲ?
ତାଙ୍କ ଗାଁରେ ଗୋଟେ ବାବା ଅଛି, ମୁଁ କାଲି ତା ପାଖକୁ ଭଡ଼ା ନେଇ ଯାଇଥିଲି, ଅଟୋ ନେଇ ଯାଇଥିଲି, ହେଲା ଗୋଟେ ଲୋକ ନେଇ ଯାଇଥିଲି, ସିଏ ଗୁଣି ଗାଡ଼ି କାମ କରୁଛି। ସିଏ ତାକୁ ମୁଁ ଚିହ୍ନା ଦେଲି ସେ ଲୋକଙ୍କୁ। ମୁଁ କହିଲି ବଡ଼ ବାପା ନମସ୍କାର। ନା ତମେ କିଏ? ମୁଁ କହିଲି ଅମୁକ ସେନାପତି, ତାଙ୍କର ମୁଁ ଜୁଆଇଁ। ସିଏ ହେଠୁ ମୋତେ ପାନ ଖଣ୍ଡେ ଦେଲେ। ମୁଁ କହିଲି ଆଚ୍ଛା ମୋ ସ୍ତ୍ରୀ ଏଠିକି ଆସେ ନା? ନା ହଁ ସେ ଆସେ।
ସ୍ତ୍ରୀକୁ ତମେ କେମିତି ଜାଣିଲା ସେ?
ନାଇଁ, ତାଙ୍କର ଭଣ୍ଡାରୀ ଘର, ମୋ ଝିଅ ଚୁଟି କାଟିବା ପାଇଁ ମୁଁ ଯାଏ।
ଆଉ ଯାହାର ଯାହା ହେଇଥାଏ ପୁଟୁଳି ବୁଣା ପାଖକୁ ଗଲେ ସେଇ ଜିନିଷ ମିଳେ। ଆମ ଗାଁରେ ବି ସେମିତି ମିଳେ।
ସେଇ ଜିନିଷ ହିଁ ଦିଆହଉଛି।
ଆଉ ଗୁଣି କାହିଁ ଗୁଣି ବୋଲି
ତାଙ୍କ ବାପା ଗୁଣି କରୁଛନ୍ତି ସବୁ ଯାଇକି।
ତମେ ପରା ଏବେ କହିଲ ଗୁଣିଆ ଆସିଲେ ଆମ ଘରକୁ, ଝିଲି, ତମେ ପା କହିଲ ଗୁଣିଆ ଆସିଲେ ମୋ ବଡ ବାପାଙ୍କୁ ମୁଣ୍ଡିଆ ମାରିକି ଗୁଣି କାର୍ଯ୍ୟ କରନ୍ତି। ଆମ ନା କେମିତି କରୁଛୁ ପୁଣି?
ତାଙ୍କର ପା ଏଇ ସାଧନାଟା ଅଛି, ଏଇ ଚେରମୂଳି ସାଧନାଟା।
ଚେରମୂଳି ସାଧନା ଗୁଣିଆ ଅଲଗା ଜିନିଷ ନା।
ଦାମ୍ପତ୍ୟ ଜୀବନ ଭିତରକୁ ଗୁଣି ଗାରେଡି ବି ପଶି ଆସିଲା ଆଜିକା ଦିନରେ, ଏଇଟା ହଉଛି ବିଚିତ୍ର କଥା।
ଗୋଟେ କଥା ବୁଝିପାରୁନି, ଆପଣ ଦି ଜଣଙ୍କର ଭଲ ସମ୍ପର୍କ ନାହିଁ, ମାନେ ଏମିତି ରହୁଥିଲେ, ଅଭାବ ଅଛି, ଆପଣ କାହିଁକି ତିନିଟା ସନ୍ତାନ କରିଲେ?
ଅଭାବ ଅଛି,
ମୋର ଗୋଟେ ଝିଅ ହେଲା ପରେ ମୁଁ ଯେତେବେଳେ ଆମର ଧର ମୋ ସ୍ତ୍ରୀର ଯେତେବେଳେ ଅସୁବିଧା ରହେ, ମୁଁ ତାକୁ କହେ ଆମେ ଭାଙ୍ଗିଦିଅ କି ମେଡିସିନ ଖାଇଦିଅ। ତା ମା ତାକୁ କହେ ନା ଭାଙ୍ଗିବୁ କାହିଁକି? ସମାଜ ଯଦି କହିବ ଯେ ତମର ତିନିଟା ଝିଅ, ମୁଁ ହଁ କରିବି। ଆଉ କଣ ମୋ ଝିଅ ନା କଣ ବାହାର ଝିଅ?
ଠିକ ନିଶ୍ଚିତ।
ଗଲା। ଆଚ୍ଛା, ଏଠି ଖାଲି ମୋର ଭୁଲ, ତାର କିଛି ଭୁଲ ନାହିଁ?
ହଁ, ନିଶ୍ଚୟ।
ମୁଁ ଦି ଜଣଙ୍କୁ ଉଭୟ
ଦି ଜଣ ତାର ବୋଲେ କଣ ଏକା କଥା କହୁଛି?
ତୋ ବୋଉ ପାଖରେ ତୁ ଥିଲୁ ନା, ତିନିଟା ଝିଅ ଆମର କଣ ଦରକାର ଥିଲା? ମୁଁ ତତେ ମନା କରିଛି ନା ଗୋଟେ ଝିଅ ହେଇଛି ଆମର, ଛାଡ଼ିଦେ, 5 ବର୍ଷ ଯାଉ, ତାପରେ ଦେଖିବା।
ଠିକ।
ପୁଅର ଆଶା ଥିଲା, ପୁଅ ଆଶା ପାଇଁ ବାରମ୍ବାର ଝିଅ କରିବେ ନାହିଁ।
ହଁ।
ଇଏ ବି କହୁଛନ୍ତି ମୋର ଆଉ ଗୋଟେ ପୁଅ ଦରକାର, ମୁଁ ବି ମନା କରିଛି।
ମତେ ଏଇଟା କହିଥିଲା ମ୍ୟାଡାମ, ମୁଁ ହେଲେ ଗଲେ ସେ ପୁଣି ଗୋଟେ ଇସ୍ୟୁ ପାଇଁ କହିବେ, ଆଉ ଗୋଟେ ଫୋର୍ଥ ଇସ୍ୟୁ କରିବା ପାଇଁ କହିବେ। ତା ମା ବି ମତେ ଏଇଟା ଡାକିକି କହିଥିଲେ ଯେ ସେ ଆଉ ଗୋଟେ ଛୁଆ ଚାହୁଁଛନ୍ତି।
ତାଙ୍କ ମା ଇତ୍ୟାଦି ଆଙ୍କ ଉପରେ ପ୍ରେସର ପକଉଥିଲେ ଯେ ପୁଅଟେ ଦରକାର ବଂଶ ଉଦ୍ଧାର ପାଇଁ ଇତ୍ୟାଦି ଇତ୍ୟାଦି ପାଇଁ।
ମୋ ମା କହେନି।
ତାଙ୍କ ମା କୁହନ୍ତି?
ତାଙ୍କ ମା କଥା ମୁଁ କହିପାରିବିନି, ଇଏ କିନ୍ତୁ କହନ୍ତି।
ପିଲାଙ୍କୁ ଉପଯୁକ୍ତ ମଣିଷ ନ କଲେ ସେ ଝିଅ ହଉ ପୁଅ ହଉ, ଆଜିକାଲି ଯୁଗରେ ଝିଅ କଣ ପୁଅ କଣ ସମସ୍ତେ ସମାନ। ଆଉ ଝିଅ ତ ଆଜିକାଲି ସବୁଥିରେ ଏକ୍ସେଲ କରୁଛନ୍ତି।
ମୋର ସବୁ ବାଟେ ଲସ୍ ଏଠି ଆସିକିରି।
କଣ ଲସ୍ ହେଲା?
ସବୁଥିରେ ଲସ୍ ମୋର।
କହୁଛି ଯେ ମୋର ଯେତିକି ରୋଜଗାର ନାହିଁ, ମୁଁ ଘର ଭଡ଼ା ଦେବି, ମାକୁ ପଇସା ଦେବି, ତାପରେ ଏମାନଙ୍କ ଖର୍ଚ୍ଚ ବୁଝିବି, ମୋର ଏତେ ଆର୍ଥିକ ସମର୍ଥ ନାହିଁ, ତ ମତେ ମୋ ଘରେ ହିଁ ରହିବି, ମୋ ସ୍ତ୍ରୀ କି ଧରି ରହିବି, ମୁଁ ସେଠି ସୁଖରେ ରହିବି। କିନ୍ତୁ ଇଏ ଯିବାକୁ ଚାହୁଁନାହିଁ। ଇଏ କହିଲା ମୁଁ ସେ ଘରେ ରହିବି ନାହିଁ।
କାହିଁକି ଗାଁକୁ ରହୁନ?
ସେ ତାଙ୍କ ବଡ ବାବା ବହୁତ କଥା ସୋଦା।
ବଡ ବାପାକୁ ବୁଝେଇବ।
ମ୍ୟାମ୍ ଶୁଣନ୍ତୁ, ମୁଁ ଯେତେବେଳେ ହୋମ ଭିଜିଟ୍ ୟାଙ୍କ ଘରକୁ ଯାଇ 2-3 ଘଣ୍ଟା ରହିକି ଆସିଥିଲି, ସାଇ ପଡ଼ିଶା ଯାହା ସହିତ ଡିସ୍କସନ କରିକି ଝିଲିର ମେଜର ଲୋକ ଭୁଲ ଦେଲେ, ଇଏ ଗୋଟେ ଏମିତି ବୋହୂ ଖାଲି ରାଉ ରାଉ ହବ, ଶାଶୁ ଶ୍ୱଶୁରଙ୍କ ସେବା କରିବନି। ମତେ ଝିଲି ବିଷୟରେ ବହୁତ ଲୋକ କହିଛନ୍ତି। ତାଙ୍କ ଶାଶୁ ମଧ୍ୟ ମତେ ଗୋଟେ ଜିନିଷ କହିଲେ ଯେ ମ୍ୟାଡାମ, ଇଏ ଝିଅଟି ଯଦି ମୋ ଝିଅ ବୋହୂଟି ଯଦି ଝିଅ ଭଳି ଚଳନ୍ତା, ମୋ ଝିଅମାନଙ୍କ ଘରକୁ ବି ମୁଁ ପଳଉଛି, ମୋ ବୋହୂ ମତେ ଠିକସେ ଖାଇବା ପିଇବା କରିକି ଧରିଦବନି, ଚୁଲିରେ ରୋଷେଇ କରିବାକୁ ଭଲ ପାଇବନି, ହେଲା ମୁଁ ମୋର ଚୁଲି ଜାଳିବି, ରୋଷେଇ କରିବି, ନିଜେ ଫୁଟେଇବି, ଖାଇବି, ଇଏ କରିକି ଦବନି।
ମୁଁ ଆସିବା ପରେ ଶାଶୁ କେମିତି ଚୁଲି ପାଖରେ ରୋଷେଇ କରିକି ଆଉ ଯୋଡ଼ାଇ ବୋହୂକୁ ରୋଷେଇ କରିକି ଦଉଛନ୍ତି ଏବେ ବି। ଇଏ ଯଦି ଫରକ ହୁଅନ୍ତେ ମୁଁ ରହିବି, ଯଦି ବଡ ବାପାଠୁ ଫରକ ହେଇକି ରହିବେ ତାହେଲେ ମୁଁ ରହିବି।
ଶାଶୁ ସାଥିରେ କିଛି ଅସୁବିଧା ତାହେଲେ ତ ଭଲ,
ନା? କିଛି ଅସୁବିଧା ନାହିଁ। ଯଦି ବଡ ବାପା ସାଙ୍ଗରେ ସେ ସେମ୍ ହେଇକି ରହିବେ, କିନ୍ତୁ ବଡ ବାପା ସବୁବେଳେ
ଇଏ କିନ୍ତୁ ମ୍ୟାମ୍ ଯେହେତୁ ତାର ବାପା ନଥିଲା, ବଡ ବାପା ଚଳେଇଛନ୍ତି, ଇଏ 100 ବର୍ଷର ବୁଢାକୁ ଚାହୁଁନି ଅଲଗା କରିକି ଦୁଃଖ ଦେବା ପାଇଁ, ଇଏ କିନ୍ତୁ କହୁଛି
ପୁଅ ବୋହୂ ଅଛନ୍ତି।
ହଁ,
ସେଇଟା ମ୍ୟାଡ଼ାମ ହେଇଯିବ। ଦେଖନ୍ତୁ, ଯେହେତୁ ମୋ ବାପା ନାହିଁ, ସେ ପୋଷି ଆଣିଛନ୍ତି, ସେଟା ଆମେ ଚଳିଯିବୁ, କିଛି କଥା ନାହିଁ। ତାଙ୍କର ବି ପୁଅ ଅଛନ୍ତି, ତାଙ୍କୁ ସେ ପୋଷି, କିଛି କଥା ନାହିଁ।
ଅଛନ୍ତି, ସେ ସେଇଠି ଚଳିବେ।
ମୋର ଏବେ ଘରକୁ ଗଲେ, ଇଏ ଘରକୁ ଗଲା ମାନେ ଘରେ ଆମର ଭିନ୍ନ ବାଟ ଫିଟି ଯାଇଛି। ଇଏ ଗଲା ମାନେ ଘରେ ରୋଷେଇ ଅଲଗା।
ପିଲା ଗୁଡ଼ିଏ ତାଙ୍କ କଥା ବୁଝିବା ଉଚିତ। ଦ୍ୱିତୀୟରେ ବଡ ବାପାଙ୍କୁ ଯଥେଷ୍ଟ ବୟସ ହେଲାଣି।
ବୟସ ହେଲାଣି,
କେତେ ଦିନ?
ଏମିତି କେହି ବି ରହିପାରିବେନି।
ତାର ଦିଟା ବୋହୂ ରହୁଛନ୍ତି।
ନାଇଁ, ସେମାନଙ୍କୁ କହିବେନି, ମୁଁ ବା କିଛି ନେଇନି।
ନାଇଁ, ଆର ବ୍ୟବହାର ବହୁତ ଖରାପ ଆସେ। ଆର ବ୍ୟବହାର ସେ ବୁଢା ଲୋକଙ୍କ ସହିତ ବହୁତ ଖରାପ ଆସେ। ସେଟା ଲୋକମାନେ ବି ମତେ କହିଲେ ବହୁତ ହିଁ ବହୁତ ଖରାପ ବ୍ୟବହାର।
ତୁମେ ବି ଗାଳି ଦିଅ, ତୁମେ ବି କୁହ।
ଇଏ ମାନେ ଏତେ ଜୋର
ଦି ପଦ କୁହ।
ହଁ, ସେ ପାଞ୍ଚ ପଦ କହିଲେ ମୁଁ କୁହେ।
ବାସ୍, ତାଙ୍କ ପାଞ୍ଚ ପଦକୁ ତମ ଦି ପଦ ମଧ୍ୟ ସମାନ।
ମ୍ୟାଡ଼ାମ, ଆକୁ ମୁଁ ରଖିଥିଲି ବାହାରେ, ଇଏ ଯଦି ଯାଇଥିବ ଘରକୁ କେବଳ ମୋ ବଡ଼ ପୁଅ ଯୋଗୁ। ସିଏ କହିଲା ବୋହୂକୁ ତୁ ଘରକୁ ଆଣେ, ତା ଯୋଗୁ ହିଁ ଯାଇଛି ଘରକୁ। ଆଜି ସେ
ଯାଇଛି ବୋଲିକା ତମେ ଯାହା ଶୋଧିବ ବୋଲିକା ମୁଁ ସେଇଆ ସମ୍ଭାଳିବି।
ନାଇଁ ଝିଲି, ଦେଖ, ସିଏ ଏବେ ଦାୟିତ୍ୱ ନେବେ।
ଗୋଟେ ରାୟ ହେଇଛି, ଶୁଣନ୍ତୁ, ସୁପ୍ରିମ କୋର୍ଟର ଗୋଟେ ରାୟ ହେଇଛି ଯେ ଯଦି କୌଣସି ସ୍ତ୍ରୀ ଲୋକ ଜବରଦସ୍ତି ସେ ତାଙ୍କ ପୁଅକୁ ଭିନ୍ନ କରିବାକୁ ଚେଷ୍ଟା କରେ, ବାପା ମା ପାଖରେ ରହିପାରିବନି, ତାହେଲେ ଛାଡ଼ପତ୍ର ପାଇଁ ସେଇଟା ବି ଗୋଟେ ଗ୍ରାଉଣ୍ଡ।
ମୁଁ ବି କହିଛି, ମୁଁ ବି ଏତେ ଅତ୍ୟାଚାର ସହିକି ବି ମୁଁ କହିଛି ମୁଁ କେବେ ରହିବିନି, ଛାଡ଼ପତ୍ର ନେବି।
କାହିଁକି ଛାଡ଼ପତ୍ର ନବ?
ବହୁତ ଅତ୍ୟାଚାର ସହିଲା ପରେ ମ୍ୟାଡାମ ପାଖରେ ମୁଁ ଯାଇକି ଗୋଡ ହାତ ଧରିକି ମୁଣ୍ଡିଆ ମାରିଛି। ମୁଁ କହିଲି ନା, ମୁଁ କେବେ ହେଲେ ଆଙ୍କ ପାଖରେ ରହିବିନି, ବହୁତ ଅତ୍ୟାଚାର ସହିଲିନି, ମୁଁ ଯୋଉ ଆଉ ରହିପାରିବିନି।
ଆଚ୍ଛା, ଯଦି ସେ ପ୍ରତିଶ୍ରୁତି ଦବ ଭବିଷ୍ୟତରେ ସେମିତି ଅତ୍ୟାଚାର ହବନି।
ବଡ ବାପାକୁ କାହିଁକି ସମ୍ମାନ ଦେଇକି ସେଇଠି ରହିପାରିବନି? ଆପଣ ବି ବଡ ବାପାକୁ ବୁଝେଇବେ।
ଆପଣମାନଙ୍କ ତରଫରୁ ହାତ ଯୋଡ଼ିକିରି ଅନୁରୋଧ କରୁଛି ଯେ ଆପଣ ମୁରବୀ, ତେଣୁ ଚିନ୍ତା ଟିକେ କରିବେ ଆଉ ପୂର୍ବ ଅବସ୍ଥାକୁ ନ ଯାଇ ପିଲାଙ୍କୁ ଦୃଷ୍ଟି ଦିଅନ୍ତୁ, କାରଣ ଏ ପିଲାଙ୍କ ଅପେକ୍ଷା ଆଙ୍କ ପିଲା ବେଶୀ ଜରୁରୀ ଆଉ ବେଶୀ ଦରକାରୀ। ତେଣୁ ଆପଣଙ୍କୁ ଅନୁରୋଧ, ଆମେ ଆପତ୍ତି କରୁନୁ, ଆପଣଙ୍କୁ ଦୋଷ ଦଉନୁ, କିନ୍ତୁ କେବଳ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆପଣଙ୍କର କିଛି ଭୂମିକା ଆ ଭିତରେ ରହୁଛି। ଯଦି ଆପଣ ଏ ଶୋ ଦେଖୁଥିବେ ବା ଏ ଶୋ ବିଷୟରେ ଶୁଣୁଥିବେ, ଆପଣ ପିଲାଙ୍କ କଥା ଟିକେ ଦୟାକରି ବୁଝନ୍ତୁ ଭିନ୍ନ ପ୍ରକାର ବା କିଛି ବାଟ କରନ୍ତୁ। ଏ ଦିଟା ଜୀବନକୁ କଲବଲ କରନ୍ତୁନି, ଆଉ ଆଙ୍କ ବାଦେ ବାକି ଯୋଉ ତିନୋଟି ଜୀବନ ଅଛନ୍ତି ତାଙ୍କୁ ମଧ୍ୟ କଲବଲ କରନ୍ତୁନି। ଆପଣଙ୍କ ଉପରେ ବହୁତ କଥା ନିର୍ଭର କରୁଛି। ତା ଛଡା ଏ ଦୁଇ ଜଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିମିଶି ଅନୁରୋଧ କରୁଛୁ ଯେ ତା ଭିତରୁ ବାହାରି ଆସନ୍ତୁ, ଜୀବନକୁ ଅଲଗା ବାଟରେ ନିଅନ୍ତୁ।
ନାଇଁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲାଣି ମା, ତୁ ବୁଝ, ତତେ 34-35 ବର୍ଷ ହେଲାଣି, ତୋ ଝିଅକୁ 13 ବର୍ଷ ହେଲାଣି, ସେ ବିଦ୍ୟାଳୟରେ ପାଠ ପଢୁଛି। ଆଉ 5 ବର୍ଷ 7 ବର୍ଷ ଗଲେ ସେ କ'ଣ ହବ, କୋଉଠି କେମିତି ତାକୁ ସେଟଲ କରିବ, ସେଥିପାଇଁ ପଇସା ଖର୍ଚ୍ଚ ଦରକାର। ତୋ ବାପା ମା କ'ଣ, ତୋ ଭାଇ ଭଉଣୀ ତ ସମସ୍ତଙ୍କୁ ସାହାଯ୍ୟ କରି ଏ ପିଲାମାନଙ୍କୁ ନେଇକରି ଘରେ ରଖି ତୋ ଭାଉଜ କହିବ ନାଇଁ ତୁ ପିଲାଙ୍କୁ ଆଣେ, ଏଇଠି ରଖ, ଏଇଠି ପଢିବେ, ହବ କି?
ନାଇଁ ତ।
ଏହା ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ ତୁମମାନଙ୍କ ପାଖରେ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଲା ଯେ ଦି ଜଣ ଯାକ ମନ ମିଳେଇ ରହିବ। ତମର ସୁଖ ଶାନ୍ତି ତମେ ଯାହା ଭାବୁଛ ତା ଦେହରୁ କିଛି ସ୍ପେୟାର କରିବ ବା କିଛି ଛାଡ଼ିବାକୁ ପଡ଼ିବ। ତୁ ଯଦି ତୋର ରାଗ ରଖିବୁ, ସେ ଯଦି ତାର ଅସନ୍ତୋଷ ପ୍ରକାଶ କରିବ, ତାହେଲେ ତମ ପିଲାମାନଙ୍କ ଉପରେ ୟାର ଇଏ ପଡ଼ିବ, ପ୍ରଭାବ ପଡ଼ିବ।
ତଥାପି ମୁଁ ୟାଙ୍କୁ କହିଲି, ମୁଁ ତମ ପାଖରେ ଯଦି ପଇସା ନ ରହୁଛି, ତମେ ଗୋଟେ ବର୍ଷ ଇଏ କଲ, ତମେ ସେ ପଇସା ମତେ ଗୋଟେ ବର୍ଷ ଦିଅ, ମୁଁ ଗାଡି କିସ୍ତି ଦେବି, ଘର ଭଡା ଦେବି, ଘର ଚଳେଇବି, ତମ ମାକୁ ବି ପଇସା ଦେବି। ଦେଖିଆ ମୁଁ ବି ସେ ପଇସା ମୁଁ ଦେଖ,
ଇଏ ତ ଗୋଟେ ସୁନା ମୁଣ୍ଡା ଭଳିଆ କଥା ସୋମନାଥ ବାବୁ,
ଯଦି ସେ ପଏଣ୍ଟଟା ବାହାର କଲା, ମୁଁ କାଲିଠୁ ଏ ଜିନିଷ ଷ୍ଟାର୍ଟ କରିଦେବି। ଆଉ
ବଢିଆ କଥା।
ମୁଁ ତ
ଭେରି ଗୁଡ,
ବଢିଆ କଥା,
କହୁଛି
କାଲିଠୁ
ଭେରି ଗୁଡ।
ବର୍ଷ ଭିତରେ ତମେ କେତେ ଉନ୍ନତି କରୁଛ, ମୁଁ କେତେ ଉନ୍ନତି କରୁଛି।
ଷ୍ଟାର୍ଟ କରିଦେବି। ଆଉ ତା ଭିତରେ ମୋର ଯୋଉଠି 100 ଟଙ୍କା ଦରକାର କି 50 ଟଙ୍କା ଦରକାର, ସେ ଯଦି ନଦବ।
ତାଠୁ ନେବେ
ଦବ, ନିଶ୍ଚିତ ଦବ।
ଦବନି କେମିତି? ଦବନି କଣ ତମେ ଉପାସରେ ମରିବ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଯଦି ଆପଣମାନେ କହୁଛନ୍ତି, ମୋର କାଲିଠୁ ଯାହା ଇନକମ୍ ହବ, 100 ହଉ, 50
ଦବ, ନିଶ୍ଚିନ୍ତ ଭାବରେ ଦବ। ହଁ
ମୁଁ ତ
ନା?
ହଉ, 500 ହଉ, 1000 ହଉ,
କହୁଛି
ଅନେକ ଜାଗାରେ
ଯାହା ହଉ,
ତମେ ଗୋଟେ
ସ୍ତ୍ରୀ ମାନେ ବେଶୀ ଭଲ
ମୁଁ ତାକୁ ଦେଇଦେବି ଗଲା। ଆଉ କଣ?
ବର୍ଷ ତମେ ନେଲ,
ଚଳାନ୍ତି।
ସ୍ତ୍ରୀ ଲୋକ ଭଲ ସଞ୍ଚୟ
ମତେ ଗୋଟେ
ହଁ, ଠିକ ଅଛି, ଠିକ ଅଛି।
କରନ୍ତି, ଭଲରେ ଚଳନ୍ତି ଘର, ଆଉ ବହୁତ ଅଳ୍ପରେ ସେମାନେ
ସୋମନାଥ,
ନିଶ୍ଚିତ ଏଇଟାକୁ ତୁ
ତମେ ତ କହିଲ ମୁଁ ଗୋଟେ ବର୍ଷ ଭିତରେ ଚଳେଇ
ଘର
ବାବା ତମେ ଏଇଟା କର।
ପାଇଲିନି।
ଆମେ ଯୋଉ ଏଠି ବି ଏକାଠି ହେଇଛୁ, କିଛି କାରଣ ପାଇଁ ଏକାଠି ହେଇଛୁ,
ସୁନ୍ଦର କଥା କହିଲେ।
ଯୋଉ କଥାଟା ଦରକାର ତୁ ସେଇଟା କହ, ସେଇଟା କହି କିଛି ଦରକାର ନାହିଁ।
ଏବଂ ସେ ଲୋକ ଖରାପ ଲୋକ ନୁହନ୍ତି ବୋଲି ତମେ ବି ଜାଣିଛ।
ଏକ୍ଜାକ୍ଟଲି,
ଯଥେଷ୍ଟ ବିଚାରବନ୍ତ ଲୋକ, ରୋଜଗାର କରିକି ପରିବାର ଚଳେଇବା ପାଇଁ ଚେଷ୍ଟା କରନ୍ତି ନା ପୁରା ମଦ ପାଣି ପିଇକି ଉଡେଇ ଦିଅନ୍ତି?
ନାଇଁ, ମଦ ପାଣି ପିଅନ୍ତିନି।
କେତେ ବଡ କଥା ଆଜିକା ଦିନରେ ଜାଣିଛ।
ଭେରି ଗୁଡ।
ନା, ମଦ ପାଣି ପିଅନ୍ତିନି, ଆଗେ ପିଉଥିଲେ, ଏବେ ମାନେ ବର୍ଷେ 2 ବର୍ଷ
ଆଜିକାଲି ଯୁଗରେ ଯଦି ନାଇଁ ନାଇଁ ଗୋଟିଏ
ତମେ ଜୀବନକୁ ଆସିଲା ପରଠୁ ଆଉ ପିଉନାହାନ୍ତି।
ହେଲା ଆଉ ପିଉନାହାନ୍ତି। ନାଇଁ,
ତାହେଲେ କେଡେ ବଡ କଥା,
ଆଉ କେଡେ ବଡ କଥା ତମେ ଭାବିଲ,
ସେଇଟା ପିଉନାହାନ୍ତି।
ଗୋଟେ ଅଟୋ ଡ୍ରାଇଭର ମଦ ନ ପିଇବା ମାନେ ମୁଁ ଭାବୁ କହୁଛି
ନାଇଁ, ସେ ପିଉନାହାନ୍ତି,
Model
ଗାଡି driver model
ମୁଁ କହିଲି ପିଉଛନ୍ତି ବୋଲିକା।
auto driver, Model auto driver,
auto driver.
ନାଇଁ, ସେ ତ ପିଉନାହାନ୍ତି।
ସୋମନାଥ ଭାରି, ସୋମନାଥ ଭଲ ପିଲାଟେ, କିଛି ଅସୁବିଧା ନାହିଁ,
ମୁଁ ଯେତେବେଳେ ଫାଷ୍ଟ ଗାଡ଼ି
ବହୁତ ଭଲ।
ଶାନ୍ତଶିଷ୍ଟ।
ଚଲାଉଥିଲି,
ଶାନ୍ତ ଶିଷ୍ଟ।
ଆରେ ପିଲାମାନଙ୍କ ନାଁରେ ଇନ୍ସୁରାନ୍ସ କରୁଛ କି ବାବା?
ତମକୁ ଚଳେଇବାକୁ ପଡିବ ଘର, ଘରଟା ତମକୁ ଚଳେଇବାକୁ ପଡିବ।
ମୁଁ କଣ ମନା କଲି?
ଘରର ଦାୟିତ୍ୱ ତମେ ସ୍ତ୍ରୀ ଲୋକ, କେତେ ପଇସା ଖର୍ଚ୍ଚ ହବ କଣ ହବ, ଘର ଦାୟିତ୍ୱ ତମେ ନବ।
ସୋମନାଥ ବାବୁ ଯଦି ତମ କଥାରେ ରାଜି ହେଇଗଲେ, ତମକୁ ସବୁ ପଇସା ଦେଲେ, ତୁମେ ତା ବଦଳରେ କଣ କଣ କରିବ ଏଇଠି କୁହ ଆମ ସମସ୍ତଙ୍କ ଆଗରେ।
ସିଏ ଯଦି ପଇସା ଦେବେ, ମୁଁ ତାଙ୍କ ଘର ଭଡା ଦେବି, ତା ଭିତରେ ଘର ଚଳେଇବି, ଗାଡି କିସ୍ତି ବି ଦେବି, ତାଙ୍କ ମାକୁ ବି ଦେବି।
ସୁନ୍ଦର କଥା।
ରୁହନ୍ତୁ ରୁହନ୍ତୁ, ଆପଣଙ୍କର କଣ ସନ୍ଦେହ ଅଛି? ତାଙ୍କ ହାତ ଖର୍ଚ୍ଚ ବି ସେ ନେବେ ଯଦି ଭାବି ମାଗିବେ?
ହଁ, ନେବେ,
ତୁମେ ବି ବିଶ୍ୱାସରେ ସବୁ ଦବ, କିଛି ଚାପି ଦବନି?
ନହେଲେ
ନାଇଁ,
ହଁ,
ସେଇଟା ଅଛି।
ଯଦି ବି ତାର ମୋ ପ୍ରତି ବିଶ୍ୱାସ ନାହିଁ, ଜଗନ୍ନାଥ
ତମେ ଚାପିବ କଥା ବାବା। ନା
ନା, ତାର ବିଶ୍ୱାସ
ମନ୍ଦିରକୁ ଯିବୁ,
ନା, ତାର ନାହିଁ, ମୋର ନାହିଁ
ଅଛି।
ବିଶ୍ୱାସ ଅଛି,
ବୋଲି ମୁଁ କହିଲି, ତାଙ୍କର ତ ଅଛି ବୋଲି ସେ ସ୍ତ୍ରୀ ହେଇକି ଅଛନ୍ତି।
କିଛି ନାହିଁ। ମୁଁ ବି ତାକୁ ବି ଏବେ ଦିନ ମୁଁ କହିଥିଲି, ଦେଖ, ତୋର ଯଦି ମୋଠି ଅବିଶ୍ୱାସ, ମୋର ଯଦି ତୋଠି ଅବିଶ୍ୱାସ, ତାହେଲେ ଶ୍ରୀମନ୍ଦିରକୁ ଚାଲେ, ଅନେଇକି ତୋର ମୋର ବିପଦ କହିକି ଆସିବା।
ଶୁଣ ଝିଲି, ଘର ଭଡା ପଇସାରେ ତମର ବହୁତ ପଇସା ପଳଉଛି। ଗାଁରେ ରହିଲେ ତମର ଘର ଭଡାଟା କମିଯିବ, ଆଉ ଗାଁରେ ରୋଷେଇ ବାସେଇ।
ମୋ ଗାଁ ଇଏ ବି ସେଇ ବାହାରେ ରହିଲେ ବି ସେଇ ଘର ଭଡା ନେବେ, ଆମେ ବି ସେଇଟା
ମୁଁ ତାଙ୍କୁ ପ୍ରଥମରୁ କହିଥିଲି, ଦେଖ ଝିଲି, ତୁ ମ୍ୟାଡ଼ାମ ଯୋଉ ବୁଝେଇଲେ ଆମକୁ, ମ୍ୟାଡ଼ାମ ବୁଝେଇଲେ, ସିଏ ବୁଝିଲା, ମୁଁ ବି ବୁଝିଲି, କିଛି ଆଉ ପାର୍ଥକ୍ୟ ନାହିଁ। ମୁଁ କହିଲି, ଦେଖ, ତୁ ଯାଇକି ଘରେ ରହ, ମୋତେ ବର୍ଷେ ଦେଢ଼ ବର୍ଷ ଟାଇମ୍ ଦେ, ମୁଁ 2 ଲକ୍ଷ 4 ଲକ୍ଷ ଟଙ୍କା ଲୋନ୍ ସୁଝିଦେବି।
ବାহ, ଆଉ ତାହେଲେ ଗୋଟେ ବର୍ଷ ମା ଚଳେଇ ଦବ ତମେ।
କାହିଁକି ନା ଏବେ ଆମର ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ପ୍ରକାର ଫାସିଲିଟି ଅଟୋବାଲାଙ୍କ ପାଇଁ, 5 ଟଙ୍କା ମିଲ୍ ମିଳୁଛି, ଖାଇକି ତମେ ମେଣ୍ଟେନ୍ କରିପାରିବ, ଶୋଇବାକୁ ବି ସୁବିଧା ଅଛି। ଅଟୋବାଲାଙ୍କର କ'ଣ ଅସୁବିଧା ହେଉଛି? କୋଉଠି ଟିକେ ଶୋଇପଡ଼ିଲେ ଗଲା, କୋଉଠି ଖାଇକି ପୁଣି ଗାଡ଼ି ଚଲେଇଲେ, ଘଣ୍ଟାଏ ବସିଲେ ତ 50 ଟଙ୍କା ଲସ୍ ହେଇଯିବ ନା। ତୁ ଯଦି ଗାଁରେ ରହିଯିବୁ, ମୁଁ ବର୍ଷେ ଦେଢ଼ ବର୍ଷ ଭିତରେ ସବୁ ସଫା କରିଦେବି, କିଛି ଟଙ୍କା ରହିବନି ଲୋନ୍
ଝିଲି ସେୟା କର।
ଏହା ସତ କଥା।
ତାପରେ ଆସିବା।
ଗାଁରେ ରହିଲେ ମୋର ବହୁତ ହଇରାଣ କରୁଛନ୍ତି।
ନା, ଆପଣ ଶୁଣନ୍ତୁ,
ସେ ଇଏ ଯଦି ସେତିକି କରିଥାନ୍ତେ, ମୁଁ ବି ଭୁବନେଶ୍ୱର ଦୁଆର ମାରି ନଥାନ୍ତି।
ଏବେ ତ ତମେ କହିଲ ଶାଶୁ ତମକୁ ଭଲ ପାଉଛନ୍ତି, ତମ କଥା ଶୁଣୁଛନ୍ତି, ସେ ବୁଝିବେ।
ଶାଶୁ ବୁଝିଲେ କଣ ହବ?
ଆମ ବା ବଡ ବାପାଙ୍କୁ କହିଲୁ, ସେ ବୁଝିବେ। ଗାଁରେ ବିପଦ ଆପଣ ତମେ ଆଶଙ୍କା କରୁଛ, ତେଣୁ।
ନାଇଁ ଏବେ
ଏବେ ଏଇଠି ରୁହନ୍ତୁ ଏବଂ ତାଙ୍କର ଆଉ ତାହେଲେ ଦୁଃଖ କଣ ହେଲା?
କିନ୍ତୁ ଏଇଠି ତ ମୁଁ ଭଲରେ ଅଛି, ମାନେ ପାଟି ତୁଣ୍ଡ ଝଗଡା ନାହିଁ।
କିନ୍ତୁ ଗାଁକୁ ଯିବ ଯେତେବେଳେ ପର୍ବପର୍ବାଣୀ।
ଗାଁକୁ ତ ମୁଁ ଓଷା ପର୍ବ ଭଲ ମନ୍ଦ ସବୁଥରେ ଯାଉଛି।
ଯଦି ତମ ଦି ଜଣଙ୍କର ବିଚାରରେ ଗାଁକୁ ନ ଯାଇ ତୁ ଏଠି ରହିବୁ ବୋଲି ଯଦି ବିଚାର କରିବେ, ତାହେଲେ ଏଇଠି ପାଠ ପଢନ୍ତୁ, କିଛି ଅସୁବିଧା।
ମୁଁ ହଉଛି ମୋ ପିଲାର ପଢା ସରିଯାଉ, ମୁଁ ତ ଖୁସିରେ ପଳେଇବି ଗାଁକୁ, ମୋର ଆଉ କଣ ଦରକାର? ମୋ ପାଖରେ କିଛି ଅସୁବିଧା ନାହିଁ।
ତୁମର ଅସୁବିଧା କଣ? ବଡ ପାଟି କର ତୁମେ,
ମୋର ଏଇଟା କଣ କଥା କହିଲା ବେଳେ ମୋର ଟିକେ ବଡ ପାଟି, ଆଉ ତା ଛଡା ଆଉ କିଛି ନାହିଁ।
ତା ଛଡା
ଆଉ ଅତିରିକ୍ତ
କଣ ଅସୁବିଧା ଅଛି ସୋମନାଥ ବାବୁ?
ତା ଛଡ଼ା ଅସୁବିଧା ଅଛି ଗୋଟେ ଜିନିଷ,
ଯୋଉ
କଣ
ମାନେ ମୁଁ କରିବି, ମୁଁ ଖାଇବି, କାହାକୁ ଦେବିନି, କାହାର ଖାଇବିନି।
ନା
ଆଚ୍ଛା,
ଏ ଘର ଭଙ୍ଗା କଥା ଆଉ କ'ଣ।
ସେଇଟା ନାହିଁ।
ଏ କଥା କିଛି ତମେ ସ୍ୱୀକାର କରିବ କି? ସତ କୁହ।
ହଁ,
ତେଣୁ ଏ ଗୁଣଟିକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡିବ। ସେ ସମୟ ଅଲଗା ଥିଲା,
ନାଇଁ
ଶୁଣି ସାର୍,
ଏ ସମୟଟି ଅଲଗା। ତେଣୁ ଯୋଉ ଆପତ୍ତିଟି ଏ ମ୍ୟାଡାମ ତ ମିଛ କହିବେନି, ସେ ତାଙ୍କ କାନ ଶୁଣା କଥା, ସେଥିରେ କିଛି ଅଂଶରେ ତମେ ଦାୟୀ ତ
ନାଇଁ, ହଁ ହଁ, ମୁଁ କଣ ମନା କଲି କି?
ବାସ୍। ତେଣୁ ସେ କଥା ଗୁଡା ଯେମିତି ନ ହବ ସେ କଥା ଦାୟିତ୍ୱ ନେବାକୁ ପଡିବ, ନହେଲେ ସଂସାର ଚଳିବନି।
ତାଙ୍କର ଘରର ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଅମଙ୍ଗଳ କିଛି ଚାହିଁନି।
କାହିଁ ଚାହିଁବ କି?
ମୁଁ କେତେ, କିନ୍ତୁ ସେମାନେ ମୋତେ ଖାଲରେ ପକାଇବାକୁ ଚାହିଁଛନ୍ତି ବହୁତ ଥର, ଥରେ ଥର ନୁହଁ।
ନାଇଁ, ଖାଲରେ ନୁହେଁ,
ନା, ମୁଁ
ଖାଲରେ କାହିଁକି ଜୋଇଁକୁ,
ରାଗ ରୋଷାରେ।
କାନ୍ଦେ, ବିଶ୍ୱାସ କରନି, ମୁଁ କାନ୍ଦେ।
ନା ନା, ଜୋଇଁକୁ କାହିଁକି ଜଣେ ଖାଲରେ ପକେଇବାକୁ ଚାହିଁବେ?
ମୁଁ ଗୋଟେ ଏମିତି ପିଲା, ଭୁବନେଶ୍ୱର ଆସିଲେ ଗୋଟେ ଭଲରେ କୋଉଠି ଗୋଟେ କ'ଣ କରିଥାନ୍ତି, ମୋତେ ଏମିତି ଜାଗା ସେମାନେ ଫସେଇ ଦେଲେ, ମୁଁ ସବୁବେଳେ କାନ୍ଦୁଛି ବର୍ତ୍ତମାନ।
ଝିଲି, ତମେ ସିଲେଇ ଜାଣିଛ ବୋଧେ?
ତାହେଲେ ସିଲାଇ କରି ରୋଜଗାର
ସିଲେଇ କରୁନ ଏଠି କହୁଥିଲେ।
ସିଲେଇ କରୁଛୁ ଆସିଥିଲା ଯେ ଇଏ ମନା କଲେ ଯିବାକୁ।
ମୁଁ ମନା କଲି, ସିଲେଇ ଲାଇନରେ ସିଏ ପଶିଥିଲେ ଛୁଆ ଏଠି ନଥାନ୍ତେ, ସିଏ ଇନକମ୍ କରିଥାନ୍ତା, ମୁଁ ଇନକମ୍ କରିଥାନ୍ତି, ବଢ଼ିଆ ପଇସା ଇନକମ୍ କରିଥାନ୍ତା।
ତମ ଦି ଜଣଙ୍କର ଯୋଉ ଅଭାବ ଅଛି, ଅସୁବିଧା ଅଛି, ତମର ତିନୋଟି ଝିଅ, ତୁ ଗୋଟିଏ ସିଲେଇ ମେସିନ କର, ତା ଯାହା ଯାହା ଶୁଣୁ,
ମେସିନ୍ ପଡିଛି।
ମେସିନ୍ ମୁଁ କିଣିକି ଆଣିଛି ସାର୍,
ଆଉ ଆଣିକି ଦେଇଛୁ ମେସିନ କିଣିକିରି, ତାକୁ ଆଉ ଟିକେ ସପୋର୍ଟ କର।
ଟିକେ ଟ୍ରେନିଂ।
ମାସକୁ ସେ ଯେମିତି ତାର ଖର୍ଚ୍ଚ ବାର୍ଚ୍ଚ ଯାଇ ମାସକୁ 5,000 7,000 ଟଙ୍କା ରୋଜଗାର କରିବ, ଯୋଉଟାକି ପିଲାମାନଙ୍କର LIC ପାଇଁ ରଖିବ। ତୋର 13 ବର୍ଷର ଝିଅ ହେଲାଣି, ଆଉ 2 ବର୍ଷରେ ବିବାହ ଯୋଗ୍ୟ ହବ। ଯଦି ତମେ ସ୍ୱାମୀ ସ୍ତ୍ରୀ ବଢିଲା ଝିଅ ଆଗରେ ଏ ପ୍ରକାର ଗଣ୍ଡଗୋଳ କରିବ, କଥାବାର୍ତ୍ତା କରିବ, ଖରାପ ଭାଷାରେ କଥା, ସେ କଣ ତମଠୁ ଶିଖିବ? ଆଉ ସେ ଯଦି ବଡ ହେଇକରି ତା ଶାଶୁ ଘରକୁ ଯାଏ, ସେ କଣ କରିବ?
ଭୁବନେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁସନ ଅଛି, ବହୁତ ଭଲ, ଝିଅମାନଙ୍କୁ ଫ୍ୟାସନ ଡିଜାଇନିଂ ଫ୍ରି ଅଫ କଷ୍ଟରେ ଶିଖଉଛନ୍ତି। ମୁଁ ବିଜୟଲକ୍ଷ୍ମୀ ମ୍ୟାଡାମକୁ ତାର ଆଡ୍ରେସ ଦେବି ଏବଂ ସେଇ ଇନଷ୍ଟିଟ୍ୟୁସନର ଯୋଉ ସନ୍ଧ୍ୟା ମ୍ୟାଡାମ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି, ସେ ମାଗଣାରେ ତାଙ୍କୁ ଟ୍ରେନିଂ ଦେବେ।
ମୁଁ ମନା କରୁନି ସାର୍, ସେ ଯାଉ, ଯଦି 2 ପଇସା ଗୋଟେ କମେଇବା ଆମର କିଛି ଅସୁବିଧା ନାହିଁ, ମୁଁ ମନା କରୁନି ତ।
ଭଲ। ହଁ, ତାହେଲେ ଏଇ କାମଟା କରୁ ସେ। ଆଉ ତାର ଏଇ ଦି ତିନିଟା ଜିନିଷ ଆପଣ କରିବେ, ତାକୁ ଟିକେ ଛାଡ଼ିବେ। ଆଉ ତମେ ବି ଟିକେ କାନ୍ଦ କାନ୍ଦ ନ ହେଇକି ଖୁସି ମନରେ ଯାଅ, ନୂଆ ନୂଆ ଜିନିଷ ଶିଖ। ଆର୍ ଶିଖିକି ଯଦି କିଛି ଅର୍ଥ ଉପାର୍ଜନ କରିପାରୁଛ ବହୁତ ଭଲ, ବ୍ୟାଙ୍କର ଆକାଉଣ୍ଟ ଖୋଲ, ଟିକେ ସଞ୍ଚୟ କର, ତମେ ବି ତାକୁ ପଇସା ଦିଅ ଘର ଚଳେଇବା ପାଇଁ।
ତୁମକୁ ବି ସାନ ଭାଇ ରିକ୍ୱେଷ୍ଟ, ତମେ ତା ମନ ଜିତିଲା ଭଳିଆ କିଛି କାମ କରିଛ କି?
ହଁ, କରିନି, ଆଉ କ'ଣ ତାକୁ ରଖିଛି ଆଜି ପର୍ଯ୍ୟନ୍ତ, ଆଉ କରିନି ସାର୍ ମୁଁ ତାକୁ।
କଣ କରିଛ?
ତେଣୁ ରଖିଛ ମାନେ ଭଲ ପାଉଛ, ଭଲ ପାଇବା ଆଉ ଟିକେ ବଢେଇ ଦବ, ସଜେଇ ଦବ।
ହଁ, ନିଶ୍ଚିନ୍ତ।
ସ୍ୱାମୀ ଆଗ, ତମ ଜୀବନ, ତମ ପରିବାରଟା ଆଗ, ତମ ପିଲା ଛୁଆ ଆଗ। ଯଦି ସ୍ୱାମୀ ଗୋଟେ କଥାରେ ଅଶାନ୍ତି ହଉଛନ୍ତି, ସେପଟକୁ ତୁମେ କାହିଁକି ଯାଉଛ? ଏବେ ରାଗରୁ ସାରେ ଯାଉଛ, କିନ୍ତୁ ଯିବା ଉଚିତ ନୁହେଁ। ଏ କଥା ଗୁଡାର ଯତ୍ନ ନେବା ନିହାତି ଜରୁରୀ, ନହେଲେ ଛୋଟ ଛୋଟ କଥା ନେଇକିରି ଗୋଟେ ଅଯଥା ବିଭ୍ରାଟ ହବ, ଶେଷରେ ପିଲାମାନଙ୍କ ଜୀବନଟା ବିଧ୍ୱସ୍ତ ହବ।
ନଷ୍ଟ ହବ।
ତେଣୁ ସେ କଥା ଆଉ କରନି କି ସେ କଥା କରିବା ପାଇଁ ତୁମମାନଙ୍କର ବୟସ ବି ନାହିଁ। ସବୁ କଥାଟା ଦୂରେଇକି ଆଜି ବାହା ହେଲା ଭଳିଆ ଭାବି ପାରିବ କି? ପୁଣି
ହଁ,
ହଁ ହଁ,
ନୂଆକିରି ତମେ ପାରିବ, ତମର ତମେ ପାରିବ କି?
ନିଶ୍ଚିନ୍ତ, ଆପଣଙ୍କ କଥା ନିଶ୍ଚୟ ରଖିବି, ନିଶ୍ଚିନ୍ତ।
ନୂଆ ଆଜି ବାହା ହେଲି, ତାଙ୍କ ନାଁ କଣ ମନେ ଜାଣିଛଟି?
ହୁଁ, ସୋମନାଥ ସାହୁ।
ଆଉ ନାଁ ଧରିବନି, ସେ ତମ ସ୍ୱାମୀ। ତମ ଦେଢଶୁରଙ୍କ ନାଁ କଣ?
ଦେଢ଼ଶୁର ନା ଧରିବ,
ହଁ, ପଚାରେ ବାହାରି ପଡେ କେତେବେଳେ ପାଟିରୁ। ଶ୍ୱଶୁରଙ୍କ ନାଁ କଣ? ବଡ ବାପାଙ୍କ ନାଁ କଣ?
ଶ୍ୱଶୁର ଗୋପାଳ। ତୁ ଓଲଟେଇକିରି କହୁନ,
ଆରେ ଅନ୍ୟ ଠାର ଦେଇ କହୁନା, ବଡ ବାପାଙ୍କ ନାଁ କଣ?
ଚୁଡ଼ିକି ଯୋଉ କହନ୍ତି ଆରେ
ଚୁଡ଼ିକି ଯାହା କୁହନ୍ତି।
ଚୁଡ଼ିକୁ ଯାହା କହନ୍ତି।
ଚୁଡ଼ିକି ଯାହା କୁହନ୍ତି।
ଏ ଭାଇ କଣ ନାଇଁ କଣ କୁହନ୍ତି?
କୀର୍ତ୍ତନ ସାର୍,
ଚୁଡ଼ିକି କୋଉଠି କୀର୍ତ୍ତନ କୁହନ୍ତି ଦେଖିଲା ଆଜ୍ଞା?
ନାଇଁ ନାଇଁ, ତାଙ୍କ ଡାକନ୍ତି ସେଇ ନା।
ଆଚ୍ଛା, ସେଇ ନାଁରେ
ନାଇଁ କୀର୍ତ୍ତନ ବାବୁ, ଆପଣଙ୍କୁ ହାତ ଯୋଡ଼ିକି, ମୁଁ
କାଚରେ କାଚରେ
କାଞ୍ଚରେ
ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନଙ୍କର ଆଶୀର୍ବାଦ ଟିକେ ଦି ଜଣଙ୍କ ପାଇଁ ଦରକାର, ସେ ତିନୋଟି ଛୁଆଙ୍କ ପାଇଁ ଦରକାର। ଆପଣମାନେ ଟିକେ ବିଚାର କରିବେ, ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏକ୍ଜାକ୍ଟ।
କେତେ ଭଲ ପାଉଛନ୍ତି?
ସୋମନାଥକୁ କେତେ
କେତେ ମିଟର ହବା
କେତେ ମିଟର?
କୁହ?
କୁହ, କେତେ ଭଲ ପାଉଛ?
ଝିଲି
10 ମିଟରରୁ କେତେ ମିଟର?
10 ମିଟର।
10 ମିଟର। ଆଉ ତମେ କେତେ କିଲୋମିଟର?
10 ମିଟର, ସେ 10 ମିଟର।
10 ମିଟର।
ତମେ କେତେ କିଲୋମିଟର?
ମୋର ପୁରା ସବୁବେଳେ 100 100,
ନା, ଇଏ ଲୋକ ଠିକ ଆଜ୍ଞା, ଏପଟେ 10 ଏପଟେ 100,
ସେଥିରେ କିଛି ନାହିଁ,
100।
ଖାଲି ଆମେ ବେକାର ବସିଛୁ ଆଜ୍ଞା ଏଠି ହନ୍ତସନ୍ତ ହେଲୁ, ଆଉ କିଛି କଥା।
ସେଥିରେ କିଛି ନାହିଁ। କିନ୍ତୁ ଏତିକି।
ଯା ତାଙ୍କୁ ନେଇକି ଆସ, ମିଠା ଆସୁ, ମିଠା ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ।
କୋଉଠି ନା କୋଉଠି ଅଜଣା ବାଟରୁ, ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ। ଜୀବନ ଦୋଛକିରେ ଆଶାର ଆଲୋକ, ଜୀବନ ଦୋଛକିରେ ଆଶାର ଆଲୋକ।
ଜଗନ୍ନାଥ ପ୍ରଭୁ ରଥଯାତ୍ରା ପରେ ଫିରନ୍ତି ମନ୍ଦିରରେ, ଯୋଉ ତାଙ୍କର ଯୋଉ ହୁଏ ରସଗୋଲା ଭୋଗ ହୁଏ, ପୁରା ସେମିତି ମତେ ଲାଗିଲା।
ରସଗୋଲା ଖାଆନ୍ତି,
ଭେରି ଗୁଡ, ବଢିଯିବ।
ବେଶୀ ରସଗୋଲା ହେଲେ ଡାଇବେଟିସ୍ ହବ, ତେଣୁ ଜଗି ରଖିକିରି। ସାର୍ ପଦେ କୁହନ୍ତୁ।
ନାଇଁ, ମୋର କିଛି କହିବାର ନାହିଁ। ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ଆଜିଠାରୁ ଆହୁରି ସୁଖମୟ ହଉ ଏବଂ ତାଙ୍କର ପିଲାମାନେ ଭଲ ମଣିଷ ହୁଅନ୍ତୁ ଭବିଷ୍ୟତରେ।
ବାহ,
ଦି ଜଣଙ୍କର ଚେଷ୍ଟାରେ ତା ସମ୍ଭବ ହବ। ତେଣୁ ଆଜିଠାରୁ ତମେ ଦି ଜଣ ଯାକ ସବୁ ଭୁଲି, ପଛ କଥା ଭୁଲି ଉପଯୁକ୍ତ ମଣିଷ ହେବାକୁ ଚେଷ୍ଟା କର।
ଦୁଇ ଜଣ ଯାକ ଶୁଆ ସାରି ପରି, ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଭଲ, କିଛି ଅସୁବିଧା ନାହିଁ। ମନ ଭିତରେ ଟିକେ ଭ୍ରାନ୍ତ ଧାରଣା ଯୋଉଟା ରହିଛି ସେଟାକୁ ଟିକେ କମେଇ ଦିଅ। ଆମ ସମସ୍ତଙ୍କ ଆଶୀର୍ବାଦ ତମ ଦୁଇ ଜଣଙ୍କ ସାଙ୍ଗେ ରହିଛି, ଆଉ ତମେ ଦୁଇ ଜଣ ଯାକ ଭଲ ସ୍ୱାମୀ ସ୍ତ୍ରୀ ହବ ବୋଲି ଆମ ସମସ୍ତଙ୍କ ଆଶା।
ମୁଁ ଜାଣିଛି ତମେ ଦି ଜଣ ନିହାତି ଭାବରେ ଭଲରେ ରହିବ, କାହିଁକି ନା ମୋର ଆଶା ଥିଲା ଆଗରୁ ଆଉ ଏବେ ବି ଅଛି। ଯଦି କିଛି ବି ଅସୁବିଧା ହୁଏ, ତମମାନେ ମଧ୍ୟ କଣ୍ଟାକ୍ଟ କରିପାରିବ ମୋତେ। ଯୋଉ ମୁହୂର୍ତ୍ତରେ ଯାହାର ତମ ଦି ଜଣଙ୍କର ସାହାଯ୍ୟ ଦରକାର, ତମ ପର୍ସନାଲ ମ୍ୟାଟର ହଉ ବା ତମ ଫ୍ୟାମିଲି ମ୍ୟାଟର ହଉ, ଯାହା ବି ଦରକାର, ମୁଁ ସେତିକି ସାହାଯ୍ୟ ନିହାତି ଭାବରେ। ଆଉ ଭଗବାନଙ୍କୁ ଡାକୁଛି ତୁମେ ଦି ଜଣ ସବୁବେଳେ ଏମିତି ଖୁସିରେ ରହିଥାଅ।
ହଁ, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆମ ମଞ୍ଚର ସମ୍ମାନ ରଖିଲେ, ଆମ ଭଲ ପାଇବାକୁ ସମ୍ମାନ ଦେଲେ, ତେଣୁ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଏ ସମ୍ମାନଟି ଯେମିତି ବଜାୟ ରହୁ ଏବଂ ସେମାନଙ୍କର ଜୀବନ ସୁଖମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଶେଷରେ ବଡ଼ ବାପାଙ୍କୁ ମଧ୍ୟ ଅନୁରୋଧ, କ'ଣ ତାଙ୍କ ନାଁ? କି ସାହୁ, ଚୁଡ଼ି କି କ'ଣ କୁହନ୍ତି ବା? ଆପଣଙ୍କୁ ଆଜ୍ଞା ଲାଗିଲେ ଛୁଆ ଦି ଜଣ, ତେଣୁ ଆପଣମାନେ ମଧ୍ୟ ଭଲ ପାଇବାରେ କଞ୍ଜୁସି କରିବେନି। ଧନ୍ୟବାଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ। ଗତଥର ପ୍ରଶ୍ନଟି ଥିଲା ସ୍ୱାମୀଙ୍କ ପାଇଁ, ଏଥର ପ୍ରଶ୍ନ ପତ୍ନୀଙ୍କ ପାଇଁ। ପ୍ରଶ୍ନ ହେଲା, ସ୍ୱାମୀ ରାଗିଥିଲେ ପତ୍ନୀ କେମିତି ତାଙ୍କୁ ମନେଇବେ? ଅପସନ୍ ଏ, ତାଙ୍କୁ ଗେହ୍ଲେଇ ଗେହ୍ଲେଇ କଥା କହିବେ। ଅପସନ୍ ବି, ଭଲ ଭଲ ଆଇଟମ୍ ତିଆରି କରି ଖାଇବାକୁ ଦେବେ। ଅପସନ୍ ସି, ଫୋନ୍ରେ ଲଭ୍ ମେସେଜ ଦେବେ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।